ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ଏବଂ ଗୁରୁବାର ଗୋଟେ କଥାଟେ ଆସେ, ମାଣବସା ଗୁରୁବାରର କଥା। ଆମେ ପ୍ରତ୍ୟେକଟି ଓଡ଼ିଆ ଜାଣିଛନ୍ତି ଝୋଟି ଚିତାର କଥା, ଯେଉଁଠି ଅଙ୍କନ ହେଇଥାଏ। ବୋଧହୁଏ ପିଲାମାନେ ଯେତେବେଳେ ଛୋଟ ଥାନ୍ତି ସେତିକି ବେଳୁ ହିଁ ଚିତ୍ର ପ୍ରତି ଆକୃଷ୍ଟ ହେଇଯାନ୍ତି ସେ ଚିତ୍ର ଦେଖି।
ହଁ, କାହିଁକି ନା ମା ମାନେ ବି କୁହନ୍ତି ଝିଅଙ୍କ ସହିତ, ପୁଅ ଗଲୁ ସେଠି ଗୋଟେ ଚିତ୍ର ଆଙ୍କିଦେବୁ। ଆଉ ମା ମାନଙ୍କର ଏତେ ସବୁ କାରିଗରୀ ଦେଖି କିଛି କିଛି ପିଲାମାନେ ଆକ୍ଚୁଆଲି ଚିତ୍ର ଆଙ୍କନ୍ତି, ଆଉ ସେଇଠୁ ଜଣାପଡ଼େ ଯା ହଉ ମୋ ପିଲାଟା ବଢ଼ିଆ ଝୋଟି ଆଙ୍କୁଛି।
ବିଲକୁଲ ଆଜି ସେଇ କମ୍ବିନେସନକୁ ହିଁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶାର ଚିତ୍ର ପୃଥିବୀ ବିଖ୍ୟାତ ଏବଂ ପୃଥିବୀ ବିଖ୍ୟାତ କେମିତି ନ ହୁଅନ୍ତା, କାରଣ ଏଠି ପ୍ରତ୍ୟେକଟି କଥାରେ କଳାର କଥା ରହିଛି, ଏଠି ପ୍ରତ୍ୟେକଟି କଥାରେ ଚିତ୍ରର କଥା ରହିଛି।
ତେବେ ଆମେ ଯଦି କହିବା ଜଣେ କଳାକାର କ'ଣ ବାଇ ବର୍ନ ହେଇପାରିବ? ଆଜ୍ଞା, ଓଡ଼ିଶାର ପ୍ରତ୍ୟେକ ଘରେ ଯାଆନ୍ତୁ, କେହି ନା କେହି ଆପଣଙ୍କୁ କଳାକାର ମିଳିବେ। ଯଦି ଭଲ ଚିତା ନ ପକାଉଛନ୍ତି, ଭଲ ରୋଷେଇ କରୁଛନ୍ତି, ଭଲ ରୋଷେଇ ଯଦି ନ କରୁଛନ୍ତି, ଭଲ ସିଲେଇ ଆଉ ବୁଣା କାମ କରୁଛନ୍ତି।
ମୋତେ ତ ଆସନ ବୁଣି ବି ଆସେ।
ଚପଲ ବୁଣି ଆସେ? ମୋର ଦି ଚାରିଟା ଚପଲ ଛିଣ୍ଡି ଯାଇଛି।
ହଁ, ସେଟା ସବୁ ସରିଲା ପରେ ମୁଁ ବୁଣିଦେବି। ବାଇ ଦ we, ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି ଯିଏକି ସାରା ଭାରତରେ ଆମ 4 କୋଟି ଓଡ଼ିଆଙ୍କୁ ପ୍ରାଉଡ୍ ଫିଲ୍ କରାଇ ପାରିଛନ୍ତି। ସେଇଭଳି ଭାବରେ ନିଜର ଚିତ୍ରକଳା ମାଧ୍ୟମରେ ପହଞ୍ଚିଥିଲେ ଓଡ଼ିଶା ବାହାରେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତର ଖୋଜା ହେଲେ। ଭାରତରେ ପ୍ରତ୍ୟେକ ଜାଗାରେ ତାଙ୍କୁ ଖୋଜା ହେଇଛି ଦୀର୍ଘ।
ଆଣ୍ଡ ସବୁଠୁ ବଡ଼ କଥା ହେଲା କି ପ୍ରାୟ କଥା କଥାରେ ଥଟ୍ଟାରେ କୁହନ୍ତିନି, ଭାଇ ଚନ୍ଦନ ଲଗେଇ ଦେଇକି ଗଲା, କିନ୍ତୁ ତାଙ୍କ କାମ ପାଇଁ ସେ ଯୁଆଡ଼େ ଯାଆନ୍ତି ତାଙ୍କ ମଥାରେ ଟିପା ଚନ୍ଦନ ଲଗା ହୁଏ ସମ୍ମାନର ସହିତ।
ହଁ, ବିଲକୁଲ, ସେ ସମ୍ମାନ ମଧ୍ୟ ଆଜି ଆମେ ଦେବୁ ଏବଂ ଆପଣମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରିବେ, ପ୍ରଶ୍ନ ପଚାରି ପାରିବେ ଏବଂ ପ୍ରଶ୍ନ କରି ତାଙ୍କଠାରୁ ଉତ୍ତର ମଧ୍ୟ ଜାଣିପାରିବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି very talented national designer editor, The Hindu ଖବରକାଗଜର, ଯାହାକି ସର୍ବଭାରତୀୟ ସ୍ତରରେ ସମସ୍ତେ ପଢ଼ନ୍ତି, ଏବଂ ସେ ଖବରକାଗଜର ଦୀପକ ହରିଚନ୍ଦନ ମହୋଦୟ। ନମସ୍କାର, good morning, thank you for coming.
ନମସ୍କାର। Thank you. It's really a pleasure for me to come here.
Sir, ବହୁତ ବର୍ଷ ହେଲାଣି ଆପଣ ବାହାରେ, ଓଡ଼ିଆ ଟିକେ ବିଗିଡ଼ି ଗଲାଣି?
ଆଜ୍ଞା। ନାଇଁ, ବିଗିଡ଼ିନି, ତଥାପି ମାନେ ଯେହେତୁ ୟୁଜ୍ ଟୁ ନାହିଁ ବେଶୀ, ମେନଲି କନଭରସେସନ୍ ଟୁ ଇଂଲିଶ ରୁହେ, ତେଣୁ ଓଡ଼ିଆ ମାନେ ହେଉଛି।
ଗର୍ବ କରନ୍ତି ଓଡ଼ିଆ ଭାବରେ?
ବହୁତ, ଅଲୱେଜ୍।
ବେଳେ
ଯୋଉ କଥାଟି ଆମେ କହିଲୁ ସାର୍, ମାଣବସା ଗୁରୁବାର ଚିତା କଥା, ଆପଣଙ୍କର ଚିତ୍ରର ଜର୍ଣ୍ଣି କେମିତି ଆରମ୍ଭ ହେଲା?
ହଁ, ସେଇଟା ତ ନାଇଁ, ସେଇଟା ତ କାଲି ରାତିରେ ମା ଆମର ପକଉଥିଲେ, ଭାଉଜ ଆମର ପକଉଥିଲେ। ସେଇଟା ଦେଖିଲା ବେଳକୁ ସକାଳୁ ଗୋଟେ ମାନେ ଯୋଉ ଗୋଟେ ପିଲା ରାତିରେ ତ ଡେରିରେ ମା ମାନେ ପକାନ୍ତି, ସକାଳୁ ଯେତେବେଳେ ପିଲା ଉଠିକି ଦେଖିଲା ବେଳକୁ ୱାଓ,
ଆଜ୍ଞା,
ଝଟ ଝଟ
ପୁରା
ୱାଓ,
ହଉଥିବ।
ଘର ସାରା ପୁରା ଭର୍ତ୍ତି। ଆଉ ସେଇଟା ଏପର୍ଯ୍ୟନ୍ତ ବି ମାନେ ଅଛି, ମାନେ ଅଲରେଡ଼ି ପିପଲ୍ ମାନେ ବହୁତ ମାନେ ପିଲାମାନେ ସେଇଥିରୁ ଇନ୍ସପାୟାର୍ଡ ହେଇଛନ୍ତି, ମୁଁ ବି ହେଇଛି ତା ଦେହରୁ, ଆଉ ମୁଁ ବି।
ଆପଣଙ୍କ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା ସାର୍? କୋଉଠି ଆପଣଙ୍କ ଘର ଏବଂ ଚିତ୍ର ସହିତ କେମିତି ଆପଣ କନେକ୍ଟ ହେଲେ?
ହଁ,
ଆଚ୍ଛା, ନାଇଁ, ମୁଁ ବେସିକାଲି ଆମେ ବାପା ଥିଲେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ତେଣୁ ବାପା ଯୋଉଠି ଯୋଉଠି ପୋଷ୍ଟିଂ ଥିଲେ ଆମେ ସେଇଠି ସେଇଠି ରହିଥିଲୁ।
ଓକେ,
ଆଉ ସାଲେପୁର ଆମେ ଥିଲୁ ଯେତେବେଳେ ମୋର ମାନେ I ବିଗାନ୍ ମାଇ ମାନେ ଏଇ ଯେଉଁ ଚତୁର୍ଥ ପଞ୍ଚମ କ୍ଲାସ୍ ପଢ଼ୁଥିଲି, ସେଇ ସମୟରେ ମା କୁହନ୍ତି ସଦାବେଳେ ଯେ ତୁ ସଦାବେଳେ ପାଠ ବେଶୀ ପଢ଼ୁନୁ, ସଦାବେଳେ ତୁ ଡ୍ରଇଂ ଫ୍ରଇଂ କରୁଛୁ ସବୁ ଖାତା ଫାତାରେ।
କୋଉ ଖାତାରେ ବେସିକଲି ହୁଏ, ମାନେ କୋଉ ସବଜେକ୍ଟଟା ବହୁତ ବୋର ଲାଗେ ସେଥିପାଇଁ ସେଇ ଖାତାରେ ଚିତ୍ର ଅଙ୍କା ହୁଏ?
ଆଉ କରେକ୍ଟ, ମ୍ୟାଥମେଟିକ୍ସ ତ ବହୁତ ବୋର୍ ଲାଗେ, that is the 100%, 99 artist ମାନଙ୍କ ସାଙ୍ଗେ ସେଇ ପ୍ରୋବ୍ଲେମ୍।
ପକା।
ଆଉ ତାପରେ ସେଇ ଯେଉଁ ସ୍କୁଲରେ ଥରେ କ'ଣ ହେଇଛି, କୌଣସି ଏମିତି ଗୋଟେ ସାର୍ ପଢ଼େଇଲା ବେଳେ ମୁଁ ଅନ୍ୟମନସ୍କ ରହିକି କ'ଣ ଡ୍ରଇଂ କରୁଥିଲି, ଆଉ ସାର୍ ମୋତେ ଆସିକି ଏମିତି ଟିକେ ଜଗେଇଦେଲା ବେଳକୁ ତାଙ୍କର ଗୋଟେ ଡଷ୍ଟରଟା ବାଜିଗଲା ମୁଣ୍ଡରେ, ସାଙ୍ଗେ ସାଙ୍ଗେ ମୁଣ୍ଡଟା ଫାଟିଗଲା।
ଓକେ,
ଫାଟିଲା ବେଳକୁ କ'ଣ ହେଲା, ସ୍କୁଲ ସାର୍ ସମସ୍ତେ କହିଲେ ଏ ଦୀପକ ଡ୍ରଇଂ କରୁଥିଲା ଆଉ ସାର୍ ତାକୁ ବାଡ଼େଇଲେ, ବାଡ଼େଇକିରି ମାନେ ଆଇ ହଁ ମୁଁ actually I feel very bad for it.
ଟିକେ ବଡ଼ ଆକାରରେ ଇଏଟା ଗଲା,
Actually sir ମୋତେ ବାଡ଼େଇ ନାହାନ୍ତି, ସାର୍ ଟିକେ ଏମିତି ମୋତେ ଆଲର୍ଟ କରିବା ପାଇଁ ଟିକେ ଏମିତି ଉଠିଲା ବେଳକୁ ବାଜିଗଲା ମୁଣ୍ଡଟା।
ବାଜିଗଲା। ୟେସ୍ ସାର୍।
କିନ୍ତୁ ସେ ସମୟରେ ସବୁ ସ୍ପ୍ରେଡ୍ ହେଇଗଲା ସ୍କୁଲ ସାରା ଯେ ସାର୍ ଇଏ ଦୀପକ ଚିତ୍ର କରୁଥିଲା ପାଠ ନ ପଢ଼ିକିରି ଆଉ ସାର୍ ତାକୁ ବାଡ଼େଇଲେ। So somehow there I think it began my realization କି ଗୋଟେ ଆର୍ଟ ପ୍ରତି କି ଗୋଟେ ୱିକନେସ୍ ଅଛି। ଆଉ ତାପରେ ସବୁ ଜିନିଷ କପି କରେ ମୁଁ ସବୁ, ଏଇ ଯେଉଁ ଫିଲ୍ମ ପୋଷ୍ଟର ହେଲା, ଫିଲ୍ମ ଆକ୍ଟର ହେଲା କି any illustration I see, mainly ଯେଉଁ ଜହ୍ନମାମୁଁ ଯିଏ ବର୍ତ୍ତମାନ ତାଙ୍କର ଜଣେ ମରିଗଲେ ଏବେ, ଯେଉଁ ରାମ ଯିଏ ଇଲଷ୍ଟ୍ରେଟର, ତାଙ୍କର କାମ ବହୁତ ଦେଖିକିରି ମାନେ ମୁଁ ପୁରା ଯେମିତି
ହୁଁ ହୁଁ ଆଜ୍ଞା, ନାଇଁ,
ତ ଜହ୍ନ ମାମୁଁ ସେତେବେଳେ ଚିତ୍ର ପାଇଁ ହିଁ ମୁଁ ମୋଷ୍ଟଲି କିଣେ।
ଏବେ ଏକ୍ଜାକ୍ଟଲି ମୋତେ ସେ ଚିତ୍ର ଭିତରେ ପଶିକିରି ମୁଁ I try to ଭିଜୁଆଲାଇଜ୍ କି ଆର ସିନିକଟା କେମିତି ଥିବ, ଏଇ ଏରିଆର କେମିତି ଥିବ, ସେ କେତେ ସୁନ୍ଦର ଡ୍ରଇଂ କରିଛନ୍ତି, ମାନେ ଏଫର୍ଟଲେସଲି କରିଛନ୍ତି ଆଉ ପୁରା ବହୁତ ବଢ଼ିଆ ଇଟ୍ ବଢ଼ିଆ ଷ୍ଟୋରିଟାକୁ ଇଲଷ୍ଟ୍ରେଟ୍ କରିକି କୁହନ୍ତି, ସେଇଟା ବି also creates a big impact.
ହଁ,
ଗୋଟେ ପାର୍ଟ ଅଫ୍ ଆୱାର ଯେଉଁ ଚାଇଲ୍ଡହୁଡ଼ର ପ୍ରୋସେସ୍ରେ ପାଠପଢ଼ା କମ୍, ଏଇସବୁ ଜିନିଷ ବେଶୀ ହେଉଥିଲା। ଆଉ ତାପରେ ମୋର
ତ ଘରେ ଏସବୁ କରିବା ପରେ ପ୍ରୋତ୍ସାହନ ମିଳୁଥିଲା କି ନାହିଁ? ଚାଲ ଡ୍ରଇଂ କର, ଯାହା କରୁଛ କର, ପାଠ ଇମ୍ପୋର୍ଟାଣ୍ଟ।
ନାଇଁ, ପାଠ ତ important because my two elder sister, they were scholars, so they always set a set mark for us.
okay, ତ ଆପଣ ଭାଇ ଭଉଣୀ ତିନି ଜଣ, ଚାରି ଜଣ?
ଚାରି ଜଣ, ଦି ଭାଇ ଦି ଭଉଣୀ, ମୁଁ ସବୁଠୁ ସାନ।
ତାହେଲେ ତ ମାନେ ଆପଣଙ୍କ ପାଇଁ ପୁରା ମାନେ ମାଡ଼ ଥୁଆ ହେଇଥିବ।
ସବୁଠୁ ସାନ, ତ ଟିକେ ବଦମାସି ହେବା କଥା।
ନାଇଁ, ମୋ ପାଇଁ ମାଡ଼ ବହୁତ କମ୍।
ଆଚ୍ଛା,
ମୁଁ ସବୁଠୁ ଗେଲା ଥିଲି ଘରେ। ତେଣୁ ଯାହା ବି ଥାଏ, ମୋର ବି ଯାହା ଦୁଷ୍ଟ ଥାଏ, ସିଏ ବାପା ମାଆଙ୍କ ପାଖରେ ମୁଁ ପଶିଗଲେ ବାପା ବାଡ଼େଇବେନି। ବାପା ଏଠୁ ମୋ ଭାଇକୁ ଗାଳି ଦେବେ, କହିବେ ତୁ ତାକୁ କିଛି କରିଛୁ ବୋଧେ, ମାନେ ଇନଫ୍ଲୁଏନ୍ସ କରିଛୁ ଏସବୁ ଜିନିଷ କରିବା ପାଇଁ। ଆଉ କହିକି ମୁଁ ମାଆଙ୍କ କୋଳରେ ରହିଗଲା ପରେ ବଞ୍ଚିଯାଏ ଆକ୍ଚୁଆଲି। ତେଣୁ ମୁଁ ଗେଲା ଥିଲି, ବହୁତ ଗେଲା ଥିଲି ଘରେ। ଆଉ ସେଇ ସମୟରେ ମା ବହୁତ ପ୍ରୋତ୍ସାହନ କରିଛନ୍ତି। ଆଉ ବାପା ସେତେବେଳକୁ ବହୁତ ବିଜି ରହୁଥିଲେ। ତେଣୁ ବାପା is yet to realize the ମାନେ ଇମ୍ପୋର୍ଟାନ୍ସ ଆଜ୍ ୱେଲ୍ ଆଜ୍ କି ମୋର କ'ଣ ଟ୍ୟାଲେଣ୍ଟ ଅଛି କି ନାହିଁ। କିନ୍ତୁ ମା ସେଇଟା ସାଇଲେଣ୍ଟଲି ତାଙ୍କ ମନ ଭିତରେ ରଖିକି ସେ ବୋଧେ ପ୍ଲାନ୍ କରିଥିଲେ ଯେ I think ମୋତେ ଯିବାକୁ ପଡ଼ିବ, ଆର୍ଟ କଲେଜରେ ପଢ଼ିବାକୁ ପଡ଼ିବ। ତାପରେ ମୁଁ ଆର୍ଟ କଲେଜରେ ପଶିଲି, ଭୁବନେଶ୍ୱର ଆର୍ଟ କଲେଜ।
ଆର୍ଟ କଲେଜରେ ବେଶୀ ଜଏନ୍ କଲେ। ଆର୍ଟ କଲେଜ ପାଇଁ ମାନେ ମା ହିଁ ଚାହିଁଥିଲେ ନା ଆପଣ କୋଉଠୁ କ'ଣ କାହାଠୁ ଖବର ପାଇଥିଲେ?
ନାଇଁ,
କମ୍ପ୍ଲିଟଲି ମାଙ୍କର କ୍ରେଡିଟ୍।
ମା କରିଛନ୍ତି, ହଁ, ପୁରା
ସୋ ଆର୍ଟ କଲେଜରେ ପଢ଼ିଲା ପରେ ଆପଣଙ୍କ ୱାଟର କଲର୍ ବହୁତ ଭଲ ହେଉଥିଲା, ଆପଣଙ୍କ ସହପାଠୀମାନେ ଯାହା କୁହନ୍ତି।
କରେକ୍ଟ।
ୱାଟର କଲର୍ ଏବେ ୱାଟର କଲର୍ କରୁଛନ୍ତି ନା କରୁନାହାନ୍ତି ଆଉ?
ଏବେ କରୁଛି।
କିନ୍ତୁ ବହୁତ କମିଗଲାଣି।
ହଁ, ବହୁତ କମିଗଲାଣି, obviously because of the hectic କାମ, ହଁ, ଡିଜାଇନ ପଶିକିରି, କରେକ୍ଟ।
graphics design ଭିତରେ ପଶିଗଲେ,
ଏବେ ଇଲଷ୍ଟ୍ରେସନ ବେଶୀ ହେଉଛି ଯେହେତୁ ଖବରକାଗଜରେ କାମ କରୁଛନ୍ତି ବୋଲି।
ୟା, ନାଇଁ, ଇଲଷ୍ଟ୍ରେସନ ବେସିକାଲି ମୁଁ ଯେତେବେଳେ ମୋ ଜର୍ଣ୍ଣି ଆରମ୍ଭ କଲି, I began as a illustrator with children books, that is called Children Book Trust. ସେଇଥିରେ I have almost done 40 to 45 books as illustrations. That is for the different kind of children, young adults, ତା ଦେହରେ ପିକ୍ଚର ବୁକ୍ସ, ସବୁ narrative, different kind of
ମାନେ ଯୋଉ ଜହ୍ନମାମୁରୁ ଇନ୍ସପାୟାର ହେଇଥିଲେ ଫାଇନାଲି ସେ ପିଲାମାନଙ୍କ ପାଇଁ କଲେ।
inspired. ହଁ, ନାଇଁ, ଆକ୍ଚୁଆଲି ଇଲଷ୍ଟ୍ରେସନ ମୋତେ ବହୁତ ବଢ଼ିଆ ଲାଗେ because it's a guided tour. ମାନେ ଗୋଟେ ଅଥର ସାଙ୍ଗରେ ଗୋଟେ ଇଲଷ୍ଟ୍ରେଟର ବି ଅଲସୋ ଇମ୍ପୋର୍ଟାନ୍ସ, because ଅଥର ସାଙ୍ଗରେ ଯାହା ଦେଖୁଛି ଭିଜୁଆଲାଇଜ, ମାନେ ଯେଉଁଟା ସେ ଭିଜୁଆଲାଇଜ କରୁଛି, ଇଲଷ୍ଟ୍ରେଟର ତାକୁ ସେ try to bring that exact.
exactly.
So ସେଇଟା ଇକ୍ୱାଲି ଗୋଟେ ଗାଇଡେଡ୍ ଇଏ ଭିଜୁଆଲାଇଜେସନ୍। ତେଣୁ that's a very important thing. I really like it.
ତ ନିଜେ ଜହ୍ନମାମୁଁ ପଢୁଥିଲେ ଏବଂ ଆପଣଙ୍କ ବହି ଯେତେବେଳେ ଆପଣଙ୍କ ପୁଅ ବା ଆପଣଙ୍କ ସହପାଠୀଙ୍କ ପୁଅ ଝିଅମାନେ ପଢିଲେ, କେବେ ସେ ତାଙ୍କ ମନରେ ସେ ଖୁସିଟା ପାଇଛନ୍ତି କେତେବେଳେ ଦେଖିଛନ୍ତି?
ନାଇଁ, ହଁ, ପାଇଛନ୍ତି। ମାନେ ଅବଭିୟସଲି ମୋ ପୁଅ ତ ମାନେ ଯେତେବେଳେ ଟିକେ ବଡ଼ ହେଲା, ସେତେବେଳକୁ ଅଲରେଡ଼ି ଡିଜିଟାଲ ମିଡ଼ିଆ ଅଲରେଡ଼ି ଆସିଯାଇଥିଲା। ତେଣୁ that has replaced the traditional books and all, but I am sure that ବହୁତ ସେଇ ସମୟରେ
ଆଚ୍ଛା, ଏଇ ଯୋଉ କଥାଟି କହିଲେ ଡିଜିଟାଲ ଜିନିଷଟି ବହୁତ ଇମ୍ପାକ୍ଟ ପକେଇଛି ବର୍ତ୍ତମାନ, ସୋ ଆପଣଙ୍କୁ ଲାଗୁଛି କି ଯୋଉଟା ଆମ ହାତରେ ଆସୁଥିଲା, ଯୋଉ ବହିର ବାସ୍ନା ଥିଲା, ଯୋଉ ଖବରକାଗଜର ବାସ୍ନା ଥିଲା, ସେଇଟା ଧୀରେ ଧୀରେ ହଜିଯିବ ବୋଲି?
ଆଉ ସେଇଟା ଆମ ପାଇଁ ହଜିଯାଉଛି because we belongs to that era. କିନ୍ତୁ ଦ ଡିଜିଟାଲ ଏରାରେ ଯେଉଁମାନେ ବର୍ତ୍ତମାନ ଆଜିକାଲିକା ଯେଉଁମାନେ ପିଲାମାନେ, probably they are more comfortable on that rather than the books. Even on a newspaper also they read on the e papers, ପଢ଼ୁଛନ୍ତି, ଇ ପେପରରେ ପଢ଼ୁଛନ୍ତି।
ବଟ୍ don't you think ତାର ନିଜର ବହିଟାକୁ ଫିଲ୍ କରିକି ପଢିବା ଭର୍ଚୁଆଲି
ସେଇଟା ଭର୍ଚୁଆଲି ଏଇଟା ଆମେ ରିଅଲାଇଜ୍ କରୁଛୁ because ଆମେ ଯେହେତୁ ସେଇ ଏନଭାରମେଣ୍ଟରେ ବଢ଼ିଛୁ।
ବଢିছে,
ଆଉ ସେମାନେ ସେଇଟାକୁ ଆଇଡେଣ୍ଟିଫାଇ କି କରିପାରୁନାହାନ୍ତି ତାଙ୍କ ସାଙ୍ଗରେ।
ଯେହେତୁ ବହିର ଏତେ ହଁ
ହଁ, ସେଇଟା ବହିର ବହୁତ ଇଣ୍ଟରାକ୍ସନ୍ କମ୍।
ଓକେ, ଜଣେ କଲର ଅଛନ୍ତି, ଆଗେ କଥା ହେଇଯିବ ତାଙ୍କ ସହିତ।
ଇନଫ୍ୟାକ୍ଟ ମୋ ପୁଅ, ହଁ, ପ୍ଲିଜ୍।
ବିଭୂତି ଅଛନ୍ତି ଆମ ସହିତ ଜଗତସିଂହପୁର। ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା। କ'ଣ ପ୍ରଶ୍ନ?
ଗୁରୁ ମ୍ୟାଡ଼ାମ ନମସ୍କାର, ହରିଚନ୍ଦନ ବାବୁଙ୍କୁ ନମସ୍କାର।
ଆଜ୍ଞା।
ନମସ୍କାର।
ଆଚ୍ଛା, ଫ୍ୟାକ୍ଟଟା ହଉଛି ଯେ ହରିଚନ୍ଦନ ବାବୁ ଏଇ ଯୋଉ ଲାଇନରେ ଯାଇଥିଲେ ପିଲାଦିନୁ, ଏତେ ଦୂରରେ କେମିତି ପହଞ୍ଚି ପାରିଲେ?
କେତେ ଦୂର
ଇଏ ମୋର ଏତେ ବଡ ଧନୀ କରିକିରି ଓଡ଼ିଶାରୁ ଯାଇକିରି ପେପର, ହିନ୍ଦୁ ପେପରରେ କେମିତି ପହଞ୍ଚି ପାରିଲେ?
ଆଚ୍ଛା, ମାନେ
ଟ୍ରେନ୍ କି ଫ୍ଲାଇଟ୍ରେ ପହଞ୍ଚିଥିଲେ?
ଦ୍ୱିତୀୟ କଥା ହଉଛି ତାଙ୍କର ପରିବାର, ଘରଟା କୋଉଠି, ତାଙ୍କ ପରିବାର କେତେ?
ଓକେ
ଆଉ ମୋର ତୃତୀୟ ପ୍ରଶ୍ନ ହଉଛି ଗୋଟେ ରିକ୍ୱେଷ୍ଟ। ଆଜି ଯେହେତୁ ମାଣବସା ଗୁରୁବାର, ଆଉ ମତେ ଲାଗେ ତ ଗୁଡି ମ୍ୟାଡାମ ଆମର ମ୍ୟାରେଜ ଲୋକ, ଆଉ ତେଣୁ ତାଙ୍କର ଗୋଟେ ଫଟୋଟା ଆମର ଓଡିଆ ଘରର ବୋହୂ ଭଳିଆ ଓଢ଼ଣା ଦେଇକିରି ଗୋଟେ ଫଟୋ କରିକିରି ଦେଖେଇବେ।
ଆଜ୍ଞା।
ଆଚ୍ଛା, ସେ
ଓକେ, ବଢିଆ ରିକ୍ୱେଷ୍ଟ କରିଛନ୍ତି, ବଟ୍ ଏଠି ତ ଆମେ ସେ କାମ ଦେଖିପାରିବାନି, ପରେ ନିହାତି ଭାବରେ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ସେଇଟା। ତ ସାର୍, ଗାଁ କୋଉଠି ସେଇଟା ଆକ୍ଚୁଆଲି ଜାଣିବା ପାଇଁ ମେନଲି।
ଧନ୍ୟବାଦ।
ଆମ ଗାଁ ହେଉଛି ଖୋର୍ଦ୍ଧା ପାଖରେ, ତାପଙ୍ଗ ପାଖରେ ଗୋଟେ ଗାଁ, ଝିଙ୍କିଜାରି।
ଓ ତ ଏଇ ଯୋଉ ଇନ୍ ବିଟୱିନ୍ ତପଙ୍ଗ ଏଇ ଯୋଉ ଲକଡାଉନରେ ବହୁତ ଫେମସ୍ ହେଇଯାଇଥିଲା, ମାନେ have you notice କି ଆଜି ଅଚାନକ ଭାବରେ ତପଙ୍ଗ ବହୁତ ଫେମସ୍ ହେଇଯାଇଥିଲା, ଲୋକ ମାନେ ଯିବା ଷ୍ଟାର୍ଟ କରିଥିଲେ ସେଠି ବୁଲିବା।
କରେକ୍ଟ। ନାଇଁ, ତାପଙ୍ଗ ତ always been like famous in the Odisha history, part of Odia history. ଆଉ ଆମର ଏ ଗାଁଟା ସେଥିପାଇଁ ଆମେ ସବୁ ମାନେ ଗର୍ବ କରୁ ଯେ ଆମେ ହେଉଛୁ ସେଇ ଫେମସ୍ ଜାଗା ଖୋର୍ଦ୍ଧା ମାଟି, ପାଇକ ଇଏ।
ପାଇକ ଗଳ
ଆଉ ସମସ୍ତଙ୍କୁ ଆମକୁ ମକ୍ କରନ୍ତି ଯେ ଇଏ ପାଇକ ପିଲା, ଆକୁ ଛାଡ଼ିଦିଅ,
ଛାଡ଼ ଛାଡ଼,
ଓକେ,
ହଁ ଛାଡ଼ିଦିଅ, ଲାଗନି ଆକୁ।
ଲାଗନି ଆସି ତ।
ଆଉ ତେଣୁ ସେଇଭଳିଆ ଗୋଟେ ମାନେ ଆମେ ଗାଁରୁ ବାପା ଗୋଟେ ମଧ୍ୟବିତ୍ତ ସରକାରୀ ଚାକିରି ଥିଲେ।
ଆଜ୍ଞା
ମୋ ମା ହେଉଛନ୍ତି ଜଣେ ବହୁତ ପ୍ରତିଷ୍ଠା ଓଡ଼ିଆ ଲେଖକ, ତାଙ୍କ ନାଁ ହେଉଛି ବନଜ ଦେବୀ। ଆଉ ସିଏ ବହୁତ ବହି ଆଉ ତାଙ୍କର ଗଳ୍ପ ତାଙ୍କର ଛପା ହେଇଛି, ଶାରଳା ଆୱାର୍ଡ଼ ବି ତାଙ୍କୁ ମିଳିଛି।
ଆଜ୍ଞା, ବନଜ ଦେବୀଙ୍କୁ ବହୁତ ବହୁତ ଗୁଡ଼ିଏ ପୁରସ୍କାର ମିଳିଛି।
ଆଜ୍ଞା। ଆଉ ତେଣୁ ମାଆଙ୍କର ବି ଗୋଟେ ଇମ୍ପାକ୍ଟ ଥିଲା ଆମ ଉପରେ, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ତାଙ୍କର ଯେଉଁ।
ମାଙ୍କ ବହିରେ କେବେ ଇଲଷ୍ଟ୍ରେସନ କରିଛନ୍ତି?
ହଁ, କରିଛି, ଏବେ ବି କରୁଛି, ବହୁତ ବହିର କରିଛି।
କୋଉ କୋଉ ବହିରେ? ଏବେ ବି କରୁଛନ୍ତି?
ହଁ, ସେଇଟା ମେକ୍ ସିଓର ସେଇଟା କଭର କରେ, ଭିତରେ ଇଲଷ୍ଟ୍ରେସନ୍ ବହୁତ କମ୍ କରିଛି, କିନ୍ତୁ କଭର ଗୁଡ଼ା ସବୁ କରେ।
କଭର ଗୁଡ଼ିକ କରୁଛନ୍ତି ନା ଭିତରେ ବି କରୁଛନ୍ତି?
ମୁଁ କୁହେ ଯେ ମାଙ୍କ ମାନେ I want to be part of it. ମା ବି
ଓକେ
ତ ସେଇଟା ମା କେତେବେଳେ କୁହନ୍ତି, ଆଚ୍ଛା ଶୁଣ, ଏଇ ଥିମ୍ ତମର ଟିକେ ଆମର ଗାଉଁଲି ଟଚ୍ ଦରକାର ବା ଏ ଟିକେ?
ନା, ମା ଟିକେ ଅବଭିୟସଲି ତାଙ୍କର ପର୍ସପେକ୍ଟିଭରେ ସେ କୁହନ୍ତି, ବଟ୍ ମୁଁ ଟିକେ ଇଗ୍ନୋର କରେ।
ହଁ,
ମୁଁ I do like what I require to be.
Okay,
ଆଉ ସେଇଟା କରେକ୍ଟ।
ପିଙ୍କୁ ଅଛନ୍ତି।
ପିପିଲିରୁ।
Good morning.
Good morning.
ଆଜ୍ଞା ପିଙ୍କୁ, କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଦୀପକ ବାବୁକୁ ପ୍ରଶ୍ନ, ଆପଣ ଏତେ ଉପରକୁ ଉଠିବାର ରାଜଟା କଣ?
ଓହୋ, ସମସ୍ତଙ୍କର ସେ ଗୋଟେ ଜିନିଷ ଜାଣିବାର ଅଛି, ଦ ହିନ୍ଦୁ ପାଖରେ କେମିତି
କେମିତି ଆପଣ ଏତେ ଉପରକୁ ଉଠିଲେ?
ନାଇଁ, ଗୋଟେ ହେଉଛି ହାର୍ଡ଼ୱାର୍କ, ଆଉ ଗୋଟେ ହେଉଛି ପ୍ୟାସନ୍, ଆଉ ଗୋଟେ ହେଉଛି ନିଜର ଗୋଟେ ଗୋଲ୍ ରଖିଥିବେ, ଯେଉଁ ଗୋଲ୍ଟା ଯେତେ ଯାହା ପରିସ୍ଥିତି ଯାହା ବି ହଉ, ଆପଣ ସେଇ ଗୋଲ୍ଟାକୁ ଆଟେଣ୍ଡ କରିବାକୁ କରିବେ, ତା ପଛରେ ପଡ଼ିବେ।
ପହଞ୍ଚିଲେ ଯାଉଛି।
ସେଇଟା ହେଉଛି ତାର ରେସିପି।
କୋଉଠି ନା କୋଉଠି ଭାଇ କଠିନ ପରିଶ୍ରମ ନିହାତି ଦରକାର, ଯାହା କରୁଛନ୍ତି କରନ୍ତୁ,
ଆଉ ହଁ, ଆଉ ସୋସିଆଲ ମିଡ଼ିଆ ଖାଲି ଫେସବୁକରେ କି ଅପଲୋଡ଼ କଲା ସେ ଫଟୋକୁ ଲାଇକ୍ ଆଉ କମେଣ୍ଟ ଦେବା ବ୍ୟତୀତ ସୋସିଆଲ ମିଡ଼ିଆକୁ ସର୍ଚ୍ଚ କରନ୍ତୁ, ଏକ୍ସପ୍ଲୋର କରନ୍ତୁ କି ଯଦି ଆପଣଙ୍କର ଏଇଟା ପସନ୍ଦ, ୟା ରିଲେଟେଡ୍ କୋଉ କୋଉ ଜିନିଷ ଆପଣ ପଢ଼ିପାରିବେ, ଜାଣିପାରିବେ,
ଆପଣଙ୍କ ପ୍ୟାସନକୁ ସେଠି ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ
ଏକ୍ଜାକ୍ଟଲି।
ତାହେଲେ ସେଇ ହିନ୍ଦୁ ଭଳିଆ ବଡ଼ ନ୍ୟାସନାଲ ଜାଗାରେ ପହଞ୍ଚି ପାରିବେ। ଏ ଯୋଉ ପେଣ୍ଟିଂ, ଆପଣଙ୍କ ପେଣ୍ଟିଂ ହିଁ କୋଉଠି ଆପଣଙ୍କୁ ବିଶ୍ୱବିଖ୍ୟାତ କରେଇଲା, କିନ୍ତୁ ଆପଣ ଗୋଟେ ଜାଗାରେ ସୀମିତ ହେଇଗଲେ, it's all about money.
ହଁ ହଁ ହଁ, କରେକ୍ଟ।
ତ ଯଦି ଆପଣ ଭାବୁଛନ୍ତି, ଏବେ କେତେବେଳେ ମନ, ଯଦି ମୁଁ ଚାକିରି କରିନଥାନ୍ତି,
ଚାକିରି ପାଇଁ।
ହଁ,
ମୁଁ ମାଇଟ୍ ବି ଗୋଟେ ୱାର୍ଲଡ ଫେମସ୍ ପେଣ୍ଟର ହେଇପାରିଥାନ୍ତି, ଆର୍ଟିଷ୍ଟ ହେଇପାରିଥାନ୍ତି।
ଆର୍ଟିଷ୍ଟ, କରେକ୍ଟ। ନୋ, ଏଇଟା basically like your creative ସାଟିସ୍ଫ୍ୟାକ୍ସନଟା ଯେଉଁଟା, ସେଇଟା ଆପଣ, ମୁଁ ଯେତେବେଳେ ଆର୍ଟ କଲେଜ ପାସ୍ କଲି, ମୁଁ ଦେଖିଲି ସେତେବେଳେ ଆର୍ଟିଷ୍ଟ ମାନେ ସବୁ ଗୋଟେ ଝୁଲା ପକେଇକିରି, ଦାଢ଼ି ଫାଡ଼ି ରଖିକିରି, ଗୋଟେ ଇମେଜ୍ ବନେଇକିରି, and they basically like no କ'ଣ ଭାବନ୍ତି ଗଡ୍ ନୋସ୍, because ମୁଁ ବି ଗୋଟେ ଆର୍ଟିଷ୍ଟ ଥିଲି, ମୁଁ ଗୋଟେ କନଷ୍ଟ୍ରକ୍ଟିଭଲି ଯେଉଁଟା ଭାବେ ସେଇଟା କରେ, କିନ୍ତୁ ଭେଗଲେସଲି ଦେ ଜଷ୍ଟ ମାନେ ବୁଲନ୍ତି, ଇଏ କରନ୍ତି, କୌଣସି ୱିଦାଉଟ୍ ଏନି ଗୋଲ୍ ପୋଷ୍ଟ।
ତାଙ୍କ ଇମେଜ ଗୋଟେ ସେଇଭଳିଆ ଥିଲା।
ମୁଁ ସେଥିରେ ଦେଖିଲି ଯେ ଯେଉଁ କମ୍ୟୁନିକେସନ୍ ଡିଜାଇନ୍ ଯେଉଁଥିରେ କି basically you need to interact with people, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି then find out the brainstorming କରିକି। So I believe on team work. ଗୋଟେ ଟିମ୍, ଗୋଟେ ଆପଣଙ୍କର ଟିମ୍ ହେଲେ ସେ team will successfully produce a one good product. ତେଣୁ ଏଇ ଯେଉଁ କମ୍ୟୁନିକେସନ୍ ଯେଉଁ ହେଲା, ବୁକ୍ ଇଲଷ୍ଟ୍ରେସନ୍ କରୁଥିଲି ବୁକ୍ସ, ସେଥିରେ ସବୁ ଏଡ଼ିଟର ଫେଡ଼ିଟର ସବୁ ବସିଥିଲେ, ସମସ୍ତ ସହିତ ମିଶିକିରି ଆମେ ବ୍ରେନ୍ ଷ୍ଟର୍ମ କରିକିରି କେଉଁ ଭଳିଆ ଆଇଡ଼ିଆ ନେବୁ, କେଉଁ ଭଳିଆ ଆପ୍ରୋଚ୍ ନେବୁ। So it's basically making a movie.
ୟା,
ସାର୍, ଏଇଟା କାଇଣ୍ଡ ଅଫ୍ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କ ନୂଆ ଛୁଆ ଜନ୍ମ କଲା ଭଳିଆ ଆପଣଙ୍କ Design.
Exactly.
ତ ଏମିତି ଗୋଟେ ଛୁଆ ଯେମିତି ଅକସ୍ମାତ ହେଇଯାଇଥିବ, ୟୁ ଆର୍ ସରପ୍ରାଇଜଡ, ଏମିତି ଗୋଟେ ହେଇଗଲା ବା ଲୋକଙ୍କୁ ଗୋଟେ ଅଲ୍ ଅଫ୍ ସଡନ୍ ବୁଷ୍ଟ ହେଇଯାଇଥିବ, ସେ କ୍ୟାରେକ୍ଟରଟା ବହୁତ ପସନ୍ଦ ଆସିଯାଇଥିବ,
ଇଲଷ୍ଟ୍ରେସନରେ କୌଣସି character.
ହଁ, ଇଲଷ୍ଟ୍ରେସନ୍ ହେଇଛି ବୋଲେ ଆର ପଜିଟିଭ ପାର୍ଟ ଅଛି, ନେଗେଟିଭ ପାର୍ଟ ଅଛି।
ଇଲଷ୍ଟ୍ରେସନ କ'ଣ ନାଇଁ? ଆଚ୍ଛା,
ନେଗେଟିଭ ପାର୍ଟ ଗୋଟେ ଏବେ ବହୁତ କଣ୍ଟ୍ରୋଭର୍ସି ହେଇଥିଲା ଗୋଟେ କାର୍ଟୁନ୍, ଯେଉଁଟାକି ବହୁତ ଇଣ୍ଟରନ୍ୟାସନାଲି ମୋତେ ଟ୍ରୋଲ୍ କରିଥିଲେ, ମୋର ଟ୍ୱିଟର ଫିଟରରେ ମୋତେ ବହୁତ ଇଏ କରିଥିଲେ, ଟ୍ରୋଲ୍ କରିଥିଲେ। ତାପରେ ଆମକୁ ସେଇଟା ରି ଏଡ଼ିଟ୍ କରିବାକୁ ପଡ଼ିଥିଲା।
ତ ସେଇ ଟ୍ରୋଲକୁ ମାନେ ଖୁସି ହୁଅନ୍ତି, ଲାଇକ୍ ଟ୍ରୋଲ ମାନେ ଲୋକ ନୋଟିସ୍ କରୁଛନ୍ତି ତ
ହଁ, ନାଇଁ, ଟ୍ରୋଲ୍ ମାନେ ଯେତେକ ସେଇଟା ଗୋଟେ ଇସଲାମ ଫୋବିକ୍ ଉପରେ ଥିଲା ଗୋଟେ, ଯେଉଁଟାକି ଟିକେ ମୁସଲିମ ୱାର୍ଲଡ ମାନଙ୍କୁ ଭାରି ସେନ୍ସିଟିଭ୍ ଥିଲା। ସେଇଟା ମୋତେ ବହୁତ ବାହାରୁ ଗୁଡ଼ାଏ ଥ୍ରେଟନ୍ କଲ୍ ଆସିଲା, ମାନେ ମୋତେ ଅଲମୋଷ୍ଟ ଲାଇକ୍ 15-20 ଦିନ ମୁଁ ଅଣ୍ଡରଗ୍ରାଉଣ୍ଡ ହେଇକି ରହିଲି, ମାନେ ଏତେ।
Is it sir?
Yes, ଆଉ ସେଇ ସମୟରେ ଯେଉଁ ଲକଡାଉନ୍ ଥିଲା, ସେଇଟା ଗୋଟେ ବହୁତ ବଢ଼ିଆ ମାନେ ସେ
ଚାନ୍ସ ମିଳିଗଲା ଆପଣଙ୍କୁ
ଚାନ୍ସ।
ଡିସଗାଇଜ୍ରେ, ହଁ, ମାନେ ରହିଲା ଗୋଟେ ସମୟ ସମ୍ ରିଲିଫ୍ ଅଣ୍ଡରଗ୍ରାଉଣ୍ଡ ପାଇଁ।
ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ, ମଧ୍ୟ ଗୋଟେ ସେଫ୍ ରହିଗଲା।
Otherwise it would have like ମୋର ପୁରା ମେଲ୍ ବକ୍ସ ଆଉ ମୋର inbox full loaded with hate mails.
ଯେ how can you draw like this? ତେଣୁ ଏଇଭଳିଆ ସବୁ ଅଛି ଯେଉଁଟାକି କିଏ କେବେ ଭାବିନଥିବ ଏମିତି ଗୋଟେ। ଆଉ ଗୋଟେ ଅଛି ଯେଉଁଟାକି ବହୁତ interestingly I got international awards.
କୋଉଟା ସାର୍, କ'ଣ ଥିଲା ସେଇ ଥିମ୍ଟା କ'ଣ ଥିଲା?
ସେଇଟା ଗୋଟେ ଥିଲା ଗୋଟେ ହାଇଦ୍ରାବାଦ ବ୍ଲୁଜ୍। ବେସିକାଲି କ୍ୟାମ୍ପସରେ, ହାଇଦ୍ରାବାଦରେ ମୋଷ୍ଟଲି କ୍ୟାମ୍ପସରେ ଯେଉଁ ଡ୍ରଗ୍ସ ସବୁ ୟୁଜ୍ କରୁଛନ୍ତି, ତାରି ଉପରେ ଥିଲା ଗୋଟେ ଇନଭେଷ୍ଟିଗେଟିଭ୍ ଗୋଟେ ଗ୍ରାଉଣ୍ଡ ବ୍ରେକିଂ ଷ୍ଟୋରି। ତାର illustration we did it as a because there was no photograph to be identify ସେଇଭଳିଆ ଷ୍ଟୋରିରେ, କାରଣ କି ଗୋଟେ ପିଲା ନେଉଥିବ ଡ୍ରଗ୍ସ, ସେଇଟା ତ ନେଇପାରିବନି ସେଇଭଳିଆ ଫଟୋ।
ହୁଁ ହୁଁ ହୁଁ
ତେଣୁ you need to come up with illustration. So ସେ ଇଲଷ୍ଟ୍ରେସନ୍ କଲୁ, କରିକି ତାକୁ ଆମେ ପଠେଇଲୁ ଇଣ୍ଟରନ୍ୟାସନାଲ ଇଏକୁ ସେଲାକୁ।
ବେଳେବେଳେ ଭେଜା ଫ୍ରାଏ ବି ହେଇଯାଉଥିବ ସାର୍, ଗୋଟେ ଇଲଷ୍ଟ୍ରେସନ ବନେଇବା ପାଇଁ ବାରମ୍ବାର ପେପର ଚିରିବାକୁ ପଡୁଥିବ ଆଣ୍ଡ
ଆବସଲ୍ୟୁଟଲି ୟେସ୍।
ସେତେବେଳେ ବହୁତ ମାନେ
ତ ସେଇ ଗୋଟେ
ନାଇଁ, ସେଇଟା it's a
ଘରର ପ୍ରେସର।
କାହାଠୁ ହଁ ରେଫରେନ୍ସ ନିଅନ୍ତି
ଏଇଟା ଗୋଟେ କ୍ରିଏଟିଭ ପ୍ରୋସେସ୍, ସେଇଟା ଗୋଟେ ମାନେ so it's a part of the game, so you have to be
of course
ସେ creative Process, but ଆପଣଙ୍କ ପାଖରେ ଟାଇମ୍ ଲିମିଟ୍ ଥିବ, ଭାଇ 2 ଦିନ ଆମକୁ ଏଇଟା ଦରକାର।
accept that. ହଁ, ସେଇଟା ନାଇଁ, 2 ଦିନ ନାଇଁ, ଘଣ୍ଟା, ଆୱାର୍ସ।
2 ଆୱାର୍ସରେ ଏଇଟା ଦେବାର ଅଛି।
ନ୍ୟୁଜ୍ ପେପରରେ 2 ଦିନ 3 ଦିନ ନାହିଁ। So basically you have to come up with like ଆମର ଗୋଟେ ଅଛି ଜୋକ୍ ଅଛି, "When is the deadline?" Yesterday.
Yesterday was the deadline. Okay, କେହି କିଛି କହୁଛନ୍ତି? ଆରେ ଦୀପକ ଭାଇଙ୍କ ବିଷୟରେ ଟିକେ ନଜର ପକାନ୍ତୁ।
ହଁ,
ମୋ ତଳ ବ୍ୟାଚ୍ରେ ସେ ଥିଲେ। ତାଙ୍କର ସ୍କେଚ୍ ମୋତେ ତାଙ୍କର ଛାତ୍ର ଜୀବନରୁ ପ୍ରଭାବିତ କରିଛି ଏବଂ ତାଙ୍କୁ ମୁଁ ଉତ୍ସାହ ଦେଉଥିଲି ୱାଟର କଲର୍ କରିବା ପାଇଁ ଏବଂ ତାଙ୍କର ୱାଟର କଲର୍ ଅତି ଚମତ୍କାର ଶୈଳୀରେ କରୁଥିଲେ। ସେତେବେଳର ୱାଟର କଲର୍ ଯେଉଁ ଶୈଳୀରେ ହେଉଥିଲା, ତାଠୁ ସେ ଭିନ୍ନ ଶୈଳୀର କରୁଥିବାରୁ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କ ୱାଟର କଲର୍ରେ ଅନୁପ୍ରାଣିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଆମେ ଦିଲ୍ଲୀରେ ସାଙ୍ଗ ହେଇକରି କାମ କରୁଥିଲୁ ଏବଂ ସିଏ ଏଲବିଟିରେ କରୁଥିଲେ, ମୁଁ କ୍ଲୋଜ୍ ଲାଇନ୍ରେ କାମ କରୁଥିଲି। ସେତେବେଳେ ଆମେ ସାଙ୍ଗ ହେଇକି ରହୁଥିଲୁ। ବହୁତ ଗୁଡ଼ିଏ ଭାବ ଆଦାନ ପ୍ରଦାନ ଏବଂ ସ୍କେଚ୍ କରିବାରେ ସେ ଆମେ ତାଙ୍କ ସହିତ କଟିଛି। ତାଙ୍କର ସବୁଠୁ ମୋତେ ଭଲ ଲାଗେ, ସେ ସ୍କେଚ୍ଟା ଗୋଟେ ନିଆରା ଢଙ୍ଗରେ କରନ୍ତି, ଯେଉଁଥିରେ କି ବହୁତ କ୍ୟାରେକ୍ଟରଟା ଅତି ନିଖୁଣ ଭାବରେ ପ୍ରସ୍ଫୁଟିତ ହେଇଥାଏ।
ଚିହ୍ନି ପାରିଲେ?
ଚିହ୍ନିପାରିଲି। ସୁବ୍ରତ ଭାଇ ଆମ ଉପର ବ୍ୟାଚ୍ ଥିଲେ, ବହୁତ ବହୁତ ଭଲ ବନ୍ଧୁ ମୋର, ଆଉ ବହୁତ ଗାଇଡ଼ ବି କରିଛନ୍ତି ବହୁତ।
କ'ଣ ବଦମାସି କରିଥିଲେ ବିକେ ଆର୍ଟ କଲେଜରେ?
ନାଇଁ, ସିଏ ସଦାବେଳେ ହୋଷ୍ଟ କରନ୍ତି ସବୁ ପ୍ରୋଗ୍ରାମ, ସୋ ତାଙ୍କୁ ସମସ୍ତେ they look up to him, ମାନେ ଭାରି।
ଓକେ,
ଆଚ୍ଛା, ଇଲଷ୍ଟ୍ରେସନ କଥା କହିଲେ, କଲେଜ ଟାଇମରେ ବି ଯିଏ ନକଲ କରିବାର ଅଭ୍ୟାସ ଥିବ ନା, ଏଇ ଲୋକଟା କେମିତି ଖାଉଥିବ, ଲୋକଟା ଏମିତି ଠିଆ ହେଇଥିବ, ଏଟା
ହଁ,
କେବେ ଆପଣଙ୍କ ଟିଚ?
ବି ନା ନ ଦେଖି ନ ଲେଖିକି ବି ଲୋକ ଜଣା ପଡ଼ିଯିବ।
କ୍ୟାରିକେଚର। ହଁ, କିରେ ଆମେ କରିଦେବୁ ତ, କରେକ୍ଟ।
ତ ଏମିତି କେତେବେଳେ ହେଇଛି ସିନିୟର ମାନେ?
ହଁ, କରିଛୁ, ଆମେ ସାର୍ ମାନଙ୍କର କରିଛୁ। ମୋର ଗୋଟେ ସାଙ୍ଗ ଇନଫ୍ୟାକ୍ଟ ଜଣେ ପୋଷ୍ଟ କରିଥିଲା ଏବେ, ପରେଶ ଚୌଧୁରୀ, ସେ ଶିବ ସାର୍ ଯେଉଁ ଏବେ ଚାଲିଗଲେ, ସେ ଆମେ କଲେଜରେ ପଢ଼ିଲା ବେଳେ ଶିବ ସାର୍ଙ୍କ ଟିକେ ଲମ୍ବା ବାଳ ଥିଲା, ନିଶ ଟିକେ, ଗୋଟେ ଭେରି ସ୍ପେକ୍ଟାକୁଲାର କ୍ୟାରେକ୍ଟର, ଆଉ ସେ ସେଇଟାକୁ ସେ ବଢ଼ିଆ କରିଥିଲା ସ୍କେଚ୍ ଭଳିଆ କରିକି।
ହୁଁ ହୁଁ ଆଜ୍ଞା।
ତେଣୁ no one can miss that କି ହଁ, he definitely Shiva sir.
ତ ଦୀପକ ସାର୍ଙ୍କୁ ଏମିତି କୋଉ କ୍ୟାରେକ୍ଟର ବହୁତ ମାନେ ଆଟ୍ରାକ୍ଟ କରେ ବହୁତ ବହୁତ, କୋଉ ଗୋଟେ କ୍ୟାରେକ୍ଟର,
ସବୁ every face has some kind of character.
but something unique?
But ଯେତେବେଳେ ଗୋଟେ ଖବରକାଗଜରେ କାମ କଲେ, ସେତେବେଳେ ନିହାତି ଭାବରେ ଗୋଟେ ପଲିଟିକ୍ସ କ୍ୟାରେକ୍ଟର ଗୁଡ଼ାକ ବେଶୀ ଆପଣଙ୍କ ପଲିଟ୍ୟୁନ୍ ଗୁଡ଼ାକ ବେଶୀ ଇଏ କରେ।
ନାଇଁ, ସେଇଥିରୁ ମାନେ ବେସିକାଲି ଫାଷ୍ଟ ମୁଁ ଆରମ୍ଭ କରିଥିଲି ଆଜ୍ ଏ ଇଲଷ୍ଟ୍ରେଟର, ତାପରେ I came to as a visualizer cum illustrator, ତାପରେ I get into once I got into visualizer, ତାପରେ I got to as a art director, ତାପରେ ଗ୍ରାଫିକ୍ ଏଡିଟର, ତାପରେ design editor. So all this ପ୍ରୋସେସ୍ରେ ମାନେ ଆର୍ଟରୁ ଆରମ୍ଭ କରିକି ସବୁ ଡିଜାଇନ୍ ଆଡ଼କୁ ଆସିକିରି, ତାପରେ taking care of the total newspaper. ମୁଁ ତିନି ଚାରିଟା national daily English, Times of ଇଣ୍ଡିଆରେ ତିନିଟା ଷ୍ଟିଣ୍ଟରେ ଥିଲି, ଡେଲି ଆଉ ବମ୍ବେ, ଆଉ ହିନ୍ଦୁସ୍ତାନ ଟାଇମ୍ସରେ ରିଲଞ୍ଚ ହେଇଥିଲା ବମ୍ବେ, ତାର ବି ମୁଁ ଥିଲି ଇନଚାର୍ଜ, ଆଉ ଦିଲ୍ଲୀରେ ବି ଥିଲି।
ହୁଁ
ତେଣୁ ଏଇସବୁ ନ୍ୟୁଜ୍ ପେପର ଯେଉଁ ଡିଜାଇନ୍ ରିଲେଟେଡ୍ ଯେଉଁ ୱାର୍କ ଗୁଡ଼ା, that occupies you mostly.
ଆଜ୍ଞା,
ତେଣୁ ସେଇ ଯେଉଁ ସବୁଦିନ ଇଭିନିଂ ନ୍ୟୁଜ୍ ଆମର ଗୋଟେ ମିଟିଂ ହୁଏ, ସକାଳୁ ଗୋଟେ ମିଟିଂ ହୁଏ, ସେ ମିଟିଂରେ ସବୁ ପଲିଟିକାଲ କଥା ଡିସ୍କସନ୍ ହୁଏ। ଆଉ ସେଇଥିରୁ ଡିସ୍କସନ୍ ମୋର ସେଇଥିରୁ ଆଇଡ଼ିଆ ହେଇକିରି somehow I got into nicely into the cartooning.
क्या बात है!
So
show Debashish ଅଛନ୍ତି, କିଛି ପଚାରୁଛନ୍ତି ଚଣ୍ଡିଖୋଲରୁ। Good morning.
Good morning KP ଭାଇ।
ଆଜ୍ଞା ଦେବାଶିଷ।
କେମିତି ଅଛନ୍ତି ଭାଇ?
ଯେମିତି ଆପଣଙ୍କ ଟେଲିଭିଜନ ଦେଖାଯାଉଛି colourful yellow yellow.
Good morning Gudi ma'am.
Good morning.
Good morning Deepak ଭାଇ।
good morning.
ଆପଣ ଟିଭିର ଭଲ୍ୟୁମଟା କମେଇବେ ଦେବାଶିଷ।
ଆଜ୍ଞା।
ତାହେଲେ ଭଲସେ କଥା ହେଇପାରିବା।
ଆଜ୍ଞା, ପଚାରନ୍ତୁ।
ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ତ ଜାଣିନି ଆପଣଙ୍କ ବିଷୟରେ ବେଶୀ, ତ ଆଜି ଟିଭି ଦେଖିକି ଯେତିକି ଜାଣିଲି ମତେ ବହୁତ ବଢିଆ ଲାଗୁଛି ଆପଣଙ୍କ ଡିଜାଇନ। ନେକ୍ସଟ ଆଗକୁ ବି ମୁଁ ଦେଖିବି। ଆପଣ ଆଗକୁ ନୂଆ ନୂଆ କଣ ଡିଜାଇନ ସବୁ ଲଞ୍ଚ ହବାର ଅଛି, ଟିକେ କହିବେ କି?
ନାଇଁ, ସେଇଟା ଯେଉଁଟା ଅଛି ସେଇଟା ତ ଅଲରେଡ଼ି କ୍ୟାନଟ୍ ବି କନଫିଡେନ୍ସିଆଲ। ବାକି ଯେହେତୁ ଏ ଯେଉଁ ପାଣ୍ଡାମିକ୍ ଚାଲିଛି, ପାଣ୍ଡାମିକ୍ ଯୋଗୁଁ there are basically most of the newspaper, they scale down the ଯେଉଁ ପ୍ରୋଜେକ୍ଟ ସବୁ ଥିଲା ପାଇପଲାଇନ୍ରେ, ସେଟା ସବୁ ସ୍କେଲ୍ ଡାଉନ୍ ହେଇକି ଅଛି। ଆଉ next year hopefully will come up with some good projects.
ହଁ, ରିଭିଲ୍ କରିହବନି ଏସବୁ ଜିନିଷ।
ବିଲକୁଲ, ଯାହା ରିଭିଲ୍ ନ କରି ହୁଏ ସେଇଥିପାଇଁ ତ ଏଇଠିକି ଆମେ ଡାକୁ। ଆମେ ପଛ କଥା କିଛି, ଆଗ କଥା, ସବୁ କଥା ଏଇଠି ଆମେ ଖୋଲା ଭାବରେ ହେଇପାରିବ। ବହୁତ ଗୁଡ଼ିଏ କଥା ସାର୍ ଆପଣଙ୍କ ଜୀବନରେ ଘଟିଛି ଆଣ୍ଡ ଯେଉଁଥିରେ କି ମୁଁ ଦେଖିପାରୁଛି ଆପଣ ଆର୍ଟ ଡିରେକ୍ସନ, ଇଲୁଷ୍ଟ୍ରେସନ, ପେଣ୍ଟିଂ ସବୁ କଥା ଘଟିଛି ଆପଣଙ୍କର, କିନ୍ତୁ ଲାଷ୍ଟ ଗୋଟେ ଜାଗାରେ ଫିକ୍ସ।
ହୁଁ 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 ହୁଁ
ଆଣ୍ଡ ଯଦି ଆର୍ଟ କଥା, ଚିତ୍ର ପ୍ରଦର୍ଶନୀ କରିଛନ୍ତି
ହୁଁ ହଁ
ଏକ୍ଜିବିସନ୍, ହଁ,
କିନ୍ତୁ ବହୁତ କମ୍ ସଂଖ୍ୟାରେ, ସେଟା ଟିକେ ମନ ଭିତରେ ଅଫସୋସ ରହିଯାଏ?
ହଁ, ବହୁତ କମ୍।
କି ବାକି paint.
Not exactly, because painting ତ ଅଛି ଲାଇଫ୍ ଟାଇମ୍, ମାନେ ଯେତେବେଳେ once you retire from the job, then ପୁରା ଫୁଲ୍ ଟାଇମ୍ ସେଥିରେ କରିପାରିବ, ଯେବେ ବି କରିପାରିବ। ଆଉ ଏଇଟା ଫାର୍ଷ୍ଟ ଲଭ୍ ବୋଲି I devoted myself here. ମୁଁ କେବେ ନାଇଁ ମିସ୍ କରୁନି, ନଥିଙ୍ଗ ନା।
କେବେ ମିସ୍ କରୁନାହାନ୍ତି?
ସୋ କୋଉ ମାନେ ସାର୍ କୋଉ ପାର୍ଟଟାକୁ ବେଶୀ ଆପଣ ଏନ୍ଜୟ କରନ୍ତି? ଲାଇକ୍ ଆପଣ ବିଜନେସ୍ ଇଏ ସହିତ କାମ କରୁଛନ୍ତି, ଆପଣ ଏଡୁକେସନ୍ ସହିତ କାମ କରୁଛନ୍ତି, ବର୍ତ୍ତମାନ ପଲିଟିକ୍ସ ସହିତ କାମ କରୁଛନ୍ତି।
ହଁ ହଁ ହଁ
ସୋ କୋଉ ରିଲେଟେଡ୍ ଆର୍ଟ କରିବାକୁ ବହୁତ ଆପଣଙ୍କୁ ପସନ୍ଦ, ମାନେ ହାତ ଆପେ ଆପେ ଆପଣଙ୍କର ସବୁ କିଛି ବାହାର କରିଦିଏ?
ନାଇଁ, ମୁଁ ଆପଣ, ହଁ, ଆପଣଙ୍କ କୋଶ୍ଚିନ୍ ବୁଝିପାରିଲି। ମାନେ ପଲିଟିକ୍ସ ମାନେ ନ୍ୟୁଜ୍ ପେପର, ବିଜନେସ୍ ମାନେ ବିଜନେସ୍ ମ୍ୟାଗାଜିନ୍ ଆଉ ବିଜନେସ୍ ନ୍ୟୁଜ୍ ପେପର, ଆଉ ଚିଲଡ୍ରେନ୍ ମାନଙ୍କର children
ବା ଚିଲଡ୍ରେନ୍, ହଁ,
children books
book, different ୟା।
ବା ଏଡୁକେସନ୍, ଏନିଥିଙ୍ଗ, what
ହଁ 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 show ପ୍ରତ୍ୟେକ ଇଏର ଗୋଟେ ଗୋଟେ ଥାଏ ଲିମିଟେଡ୍ ତାଙ୍କର ଟାର୍ଗେଟ୍ ଅଡ଼ିଏନ୍ସ ଆଉ ତାର different medium. So you have to understand that medium and then create a kind of, for example, business ୱାର୍ଲଡରେ ଥିଲାବେଳେ ବିଜନେସ୍ ୱାର୍ଲଡରେ ସବୁ corporate, they are basically all the big corporate, talk about the corporate houses, business deals, makeovers.
big shot ମାନଙ୍କର ସବୁ କଥା।
ହଁ, ତେଣୁ ସେଇଟାକୁ କେମିତି ଆପଣ ଇଏ କରିବେ ତାଙ୍କର କନେକ୍ଟ କରିବେ, କରେକ୍ଟ।
କନେକ୍ଟ କରିବେ ଦରକାର। ତ ବହୁତ ଗୁଡ଼ିଏ କଥା, art direction sir, art direction ତ
Art direction, yeah, I lead a team of like 36 to 40 people, pan India.
ହୁଁ ହୁଁ
So ତା ଦେହରେ ବେସିକାଲି ମୋ ଅଣ୍ଡରରେ ଅଛନ୍ତି ସବୁ ଆର୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କ ତଳେ ଅଛନ୍ତି ସବୁ ଜୁନିୟର ଡିଜାଇନର୍ସ, ଭିଜୁଆଲାଇଜର୍ସ, ଇନଫୋଗ୍ରାଫିଷ୍ଟ, ଆଉ ସମସ୍ତେ ରିପୋର୍ଟ କରନ୍ତି। ଆଉ ମୁଁ ବି ଦେଖେ ତାଙ୍କର ସବୁ କାମ, ସବୁ ଡିଫରେଣ୍ଟ ସେଣ୍ଟର ଆମର ଅଛି, 20ଟା 22ଟା ସେଣ୍ଟର।
ସୋ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଥିଲେ ସେମାନଙ୍କ ସହିତ କନେକ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ଆଜ୍ ଆନ୍ ଆର୍ଟିଷ୍ଟ ଭାବରେ କାମ କରିଥିଲେ ବା ପାଠ ପଢ଼ିଥିଲେ?
ହଁ, ଅବଭିୟସଲି ହଁ।
କୌଣସି ଜିନିଷ କେତେବେଳେ ସଜେସନ୍ ମାଗନ୍ତି, ଆରେ ଏଇଟା ହଉନି ୟାର, କ'ଣ କରିବା କହିଲେ?
କାରଣ ନାଇଁ, ସେମାନେ ମୋଷ୍ଟଲି ଫୋନ୍ କରନ୍ତି ଯେ ଆମର ଟିକେ ପେପରରେ ଟିକେ ରିଭ୍ୟୁ କରିଦିଅ। ଆଉ
ଓକେ ଓକେ, ତାହେଲେ ୟାଙ୍କୁ ଚିହ୍ନିଲେ, ଇଏ କେବେ ଫୋନ୍ କରିଛନ୍ତି କି ନାହିଁ ଆପଣଙ୍କୁ? ଗୁଡ୍ ମର୍ଣ୍ଣିଂ ଭାଇ।
ହ୍ୟାଲୋ,
ଭାଇ, ଟିଭି ଦେଖନ୍ତୁନି।
ହଁ,
Good morning.
Good morning.
ଆଜ୍ଞା, ଆପଣ କେବେ ଫୋନ୍ କରିଛନ୍ତି ଆପଣଙ୍କର କୌଣସି ପେଣ୍ଟିଂ ପାଇଁ ରିଭ୍ୟୁ କରିବାକୁ?
ହ୍ୟାଲୋ।
ହ୍ୟାଲୋ।
ହଁ sir, good morning.
Good morning.
ହଁ, ମୁଁ ହୋତା କହୁଛି ଆଜ୍ଞା, ନବୋଦୟ ବିଦ୍ୟାଳୟରୁ।
ଆପଣ ସାଙ୍ଗ ହେବେ?
ଆଜ୍ଞା, ଏକାଠି ପାଠ ପଢ଼ୁଥିଲୁ ଆଜ୍ଞା, ବହୁତ ମଜାର ଦିନ କଟୁଥିଲା।
ଆଚ୍ଛା ଆଚ୍ଛା, ସେ ଆପଣ ଜାଣିପାରିଲେନି?
ହଁ, ଜାଣିପାରିଲି, ହଁ, ବିଜୟ, ହଁ, ଜାଣିପାରିଲି।
ଓ, ହୋତା କହିଦେଲେ ଜାଣିଗଲେ।
ହୋତା କହୁଛି।
ହଁ, ହୋତା,
ଆଜ୍ଞା, ଆମ ସହିତ ଦର୍ଶକ ବନ୍ଧୁ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ବିଜୟ କେତନ ହୋତା। ସେ ବି ଜଣେ ଚିତ୍ରଶିଳ୍ପୀ ଏବଂ ଆହୁରି ଆଗକୁ ଚିତ୍ରଶିଳ୍ପୀମାନଙ୍କୁ ତିଆରି କରିବା ପାଇଁ ସେ ଶିକ୍ଷକତା କରୁଛନ୍ତି ବର୍ତ୍ତମାନ।
ସେ
ସାର୍,
ହଁ Deepak, good morning.
Very good morning, କେମିତି ଅଛ?
sir.
ଆରେ କ'ଣ ତୁ ମୋଟାମୋଟି ହେଇଗଲୁଣି, ବହୁତ ଦିନ ପରେ ଦେଖା ହଉଛି। ହଁ
ପୁରୁଣା ସାଙ୍ଗ।
ହଁ, ଆଉ କ'ଣ ଖବର ସବୁ? ତୋର ତ ଇଲୁଷ୍ଟ୍ରେସନ ମୁଁ ଦେଖୁଛି, ଆଉ ଏମିତି ଆଗକୁ ବଢ଼ି ଚାଲ।
ହଁ, Thank you.
ଆମର ଆର୍ଟ କଲେଜର ଯୋଉ ଖ୍ୟାତି,
ହଁ,
ମୁଁ ଆଶା କରୁଛି ତୋ ଦ୍ୱାରା ହିଁ ଭାରତବର୍ଷରେ ପ୍ରସ୍ଫୁଟିତ ହବ।
Thank you for
ଆମେମାନେ ତ ନବୋଦୟରେ ରହିଲୁ, ଛୋଟ ଛୋଟ ଚିତ୍ରଶିଳ୍ପୀଙ୍କି ଭବିଷ୍ୟତ ପାଇଁ ତିଆରି କରୁଛୁ, କିନ୍ତୁ ତୋ ଉପରେ ମୋର ଭରସା ଅଛି ଯେ ଜଣେ ଭାରତରେ ସୁନାମଧନ୍ୟ ଚିତ୍ରଶିଳ୍ପୀ ଭାବରେ ଆମ ଓଡ଼ିଶାର ନାଁ ଗର୍ବିତ କରିବୁ।
ହଁ, ନାଇଁ, ଠିକ ସେ ନାଇଁ, ମୋଷ୍ଟଲି ଆମର ଯେତେକ ପିଲାମାନଙ୍କୁ ବି ଜଣେଇବାର ଅଛି ଯେ କେବଳ ଆର୍ଟ ମାନେ ନୁହେଁ ଯେ କେବଳ ଫାଇନ୍ ଆର୍ଟସ୍, ଆର୍ଟର ବହୁତ ଡିଫରେଣ୍ଟ ଫ୍ୟାକଲ୍ଟିଜ୍ ଅଛି, ଯେଉଁଥିରେ ଡିଜାଇନ୍ ଉପରେ ବି ଗୁଡ଼ାଏ ଅଛି ମାଇକ୍ରୋ ଫ୍ୟାକଲ୍ଟିଜ୍, ଯେଉଁଥିରେ ବି ତୋ ଷ୍ଟୁଡେଣ୍ଟମାନଙ୍କୁ କହିବୁ ଯେ there is also alternative career, ଖାଲି ଆର୍ଟିଷ୍ଟ ହେବା।
ଆଉ କ'ଣ ସବୁ ଖବର?
ଆର୍ଟିଷ୍ଟ ମାନେ ଯେ ଭୋକ ଉପାସ ରହିବ ସେଟା ନୁହେଁ, ସେ ଫଣ୍ଡା ଫର୍ମୁଲା ଚେଞ୍ଜ ହେଇଗଲାଣି।
You also make money also.
Thank you Bijay ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ଏଇଟା ଯେମିତି ଆପଣ କହିଲେ ଏବେ ସେଇ ରିଲେଟେଡ୍ ପ୍ରଶ୍ନ, ଯଦି ପିଲାମାନଙ୍କର ଡ୍ରଇଂ ପ୍ରତି ଇଣ୍ଟରେଷ୍ଟ ଅଛି ଆଉ ବାପା ମା ତ ଜାଣିଛନ୍ତି ମିଡିଲ କ୍ଲାସ୍ କେ ନାଇଁ ନାଇଁ କ'ଣ ରୋଜଗାର କରିବୁ, ଚାକିରି କର, ସାଇଡ଼୍ରେ କର,
ହଁ, ହୁଁ ହୁଁ ହୁଁ
କାରଣ ଏଇ ଯେଉଁ ଗୋଟେ ରହିଛି ଆମ ଭିତରେ, ଯିଏ
ହଁ ହଁ ହଁ।
ମାଇଣ୍ଡ ସେଟ୍ ଗୋଟେ ରହିଯାଇଛି ଭୋକରେ।
ଆର୍ଟିଷ୍ଟ ହୁଏ ଆର୍ଟିଷ୍ଟ ଭୋକରେ ରହେ।
ନାଇଁ ନାଇଁ ନାଇଁ, I don't think so. ହଁ,
ତ ଆପଣ ଯେମିତି କହିଲେ କି ଆର୍ଟ ଡିରେକ୍ସନ ଦଉଛନ୍ତି, ତାକୁ ଟିକେ ଯଦି ବ୍ରିଫଲି ଗୋଟେ ନର୍ମାଲ ଲେ ମ୍ୟାନଙ୍କ ପାଇଁ ଆପଣ ଯଦି କହିପାରିବେ।
କ'ଣ?
ଲେବର ହେଉଛି ଗୋଟେ ପ୍ରତ୍ୟେକ କାମରେ ଗୋଟେ ଡିଜାଇନ୍ ଗୋଟେ ଥାଏ ବ୍ୟାକଗ୍ରାଉଣ୍ଡରେ, ଯେଉଁଟାକି ଆପଣ ଗୋଟେ ସାର୍ଟ ପିନ୍ଧୁଛନ୍ତି, ଗୋଟେ ଡିଜାଇନର ସାର୍ଟ ଗୋଟେ ପିନ୍ଧୁଛନ୍ତି, ଘଣ୍ଟା ଗୋଟେ ପିନ୍ଧୁଛନ୍ତି, ଡିଜାଇନର ଘଣ୍ଟା ପିନ୍ଧୁଛନ୍ତି, ଗୋଟେ ଘର କିଣୁଛନ୍ତି, ଡିଜାଇନର ଘର କିଣୁଛନ୍ତି। ତେଣୁ ଯେଉଁଟାକି ଲୋକ ଜାଣିପାରୁନାହାନ୍ତି ତାଙ୍କ ସାଇଲେଣ୍ଟଲି ସେ ଡିଜାଇନ୍ is working.
ହୁଁ ହୁଁ
ତେଣୁ ସେଇଟାକୁ ତାଙ୍କର ସେଇ ଯେଉଁ ଫ୍ୟାକଲ୍ଟିଟାକୁ ପିଲାମାନଙ୍କର ଆୱାରନେସ୍ କରିବାର ଅଛି, କ୍ରିଏଟ୍ କରିବାର ଅଛି, ତାଙ୍କୁ କହିବାର ଅଛି କେଉଁ କଲର୍ କ'ଣ ମାନେ କମ୍ବିନେସନ୍, କେଉଁ କଲର୍ କ'ଣ ମହତ୍ଵ ଅଛି।
କମ୍ବିନେସନ ହବ
ଆଜି ଓଡ଼ିଶାରେ ବହୁତ ଗୁଡ଼େ ଆର୍ଟ କଲେଜ ଖୋଲିଛି, କିନ୍ତୁ ସେତେ ସଂଖ୍ୟାର ଆର୍ଟିଷ୍ଟ ଓଡ଼ିଶାରେ କାମ ପାଉନାହାନ୍ତି, ଓଡ଼ିଶା ବାହାରେ କାମ ପାଉଛନ୍ତି।
କରେକ୍ଟ।
ଅର୍ ଲାଇକ୍ ଯେମିତି ବିଜୟ ଭାଇ ଫୋନ୍ କରିଥିଲେ, କୌଣସି ସ୍କୁଲରେ ଯଦି ଶିକ୍ଷକତା ମିଳିଗଲା ତାହେଲେ ଠିକ୍ ଅଛି, ପରିବାରକୁ ଚଳେଇ ହେଇଯିବ।
ହଁ ହଁ।
ତାହେଲେ ଏଇଥିରେ ଆର୍ଟିଷ୍ଟ କ'ଣ ସ୍ୱପ୍ନ ଦେଖିବ?
ଏଥିରେ ଆର୍ଟିଷ୍ଟର
ନାଇଁ, ଆମ ଓଡ଼ିଶାରେ to be very honest art ଉପରେ ବହୁତ କମ୍ ଏକ୍ସପୋଜର, କିନ୍ତୁ ବହୁତ ସି ଚେଞ୍ଜ ହେଇଛି। ଆମେ ଯେତେବେଳେ ପଢ଼ୁଥିଲୁ, ଏବେ ତ ବହୁତ ମୁଁ ଦେଖୁଛି ଭୁବନେଶ୍ୱରର ସବୁ ୱାଲ୍ ଗୁଡ଼ା ବଢ଼ିଆ ହାଇଲି ମାନେ ୱାଲ୍ ପେଣ୍ଟିଂ ଗୁଡ଼ା କରିଛନ୍ତି ସବୁ।
ୟେସ୍, ଅଫକୋର୍ସ।
It is basically ବହୁତ ମାନେ ତାଙ୍କୁ ଏକ୍ସପୋଜର ମିଳିଲାଣି ଏବେ ଯେଉଁଟା, କିନ୍ତୁ ନ୍ୟାସନାଲ୍ ଲେବୁଲରେ ଯେତିକି ଏକ୍ସପୋଜର ମିଳିବା କଥା ଅନ୍ୟ ସବୁ ସିଟିରେ ଯେତିକି ଅଛି।
ଆପଣ ଯେଉଁ କଥା କହିଲେ ଭୁବନେଶ୍ୱରରେ ବହୁତ ହେଇଛି, କିନ୍ତୁ ତଳେ କୋଉ ଆର୍ଟଟି କରିଛି କିଏ ତା ନାଁ ବି ଲେଖିନି ସେ, ତେଣୁ ଆପଣ ଜାଣିବେ କେମିତି ସେ ଆର୍ଟିଷ୍ଟ କିଏ?
ନାଇଁ, ତା ନାଁ ଲେଖା ହେଇନାହାନ୍ତି। ହଁ, କରେକ୍ଟ କରେକ୍ଟ କରେକ୍ଟ। ହଁ, ସେମାନେ ତାଙ୍କୁ ଗୋଟେ ଏମ୍ପ୍ଲଏଡ୍ କରିଛନ୍ତି, ତାଙ୍କୁ ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି so that they can earn money and showcase their skill.
ତେଣୁ ତା ଉପରେ ବି
But I also agree ତାଙ୍କ ନାଁଟା ଦେବା କଥା, କାରଣ ସେ ଯିଏ କ୍ରିଏଟ୍ କରିଛନ୍ତି ସିଏ କାଲିକି ବି କହିପାରିବ ଯେ this is ଏଇଠୁ ମୁଁ ଆରମ୍ଭ
ହୁଁ
ମାଇ ପେଣ୍ଟିଂ, ମାଇ କ୍ରିଏସନ,
କରିଛି, ମାଇ କ୍ରିଏସନ୍।
ଯଦି ଦେଖାଯାଏ ବହୁତ ଗୁଡ଼େ ଆର୍ଟିଷ୍ଟ ଓଡ଼ିଶାରୁ କ୍ରିଏଟ୍ ହେଉଛନ୍ତି ଏବଂ ସେମାନେ ଯାଇକି ଡେଲିରେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି।
ନାଇଁ, ଡେଲି it's a Delhi ହଉ କି ବମ୍ବେ ହଉ, basically it's a cultural hub. ତା ଦେହରେ ଇଣ୍ଡଷ୍ଟ୍ରି ଅଛି, ତା ଦେହରେ ସବୁ ଫ୍ୟାସିଲିଟିସ୍।
ଆପଣ ଯେତେବେଳେ ପାଠ ପଢ଼ା ସାରିଲେ ଡେଲି ଗଲେ, ସେଠି କାହାକୁ ଆସିଷ୍ଟ କଲେ ନା ଡାଇରେକ୍ଟ ଆପଣ କାମ ପାଇଥିଲେ ନା କ'ଣ ସୁଯୋଗ
ହଁ, ମୁଁ ଡେଲି ଗଲି। ହଁ,
ମାନେ ଡାଇରେକ୍ଟ ଜବ୍ରେ ହିଁ ଏଣ୍ଟ୍ରି ମାରିଥିଲେ,
ପାଇଥିଲେ?
ନାଇଁ ନାଇଁ, ମୁଁ ପ୍ରଥମେ ଦୁଇ ଚାରିଟା ଜବ୍ କରିଥିଲି, ମାନେ ଏଇ ଯେଉଁ ଇଏ ମୋତେ ଭଲ ଲାଗିଲାନି। ଆର୍ଟ ଡାଇରେକ୍ସନରେ ଯାଇଥିଲି ଆଡ଼ଭର୍ଟାଇଜିଂ ଏଜେନ୍ସିରେ, ବଟ୍ ଆଡ଼ଭର୍ଟାଇଜିଂ ଏଜେନ୍ସିରେ ବହୁତ work pressure was too much and unless you work on ମାନେ ରେପୁଟେଡ଼ ଗୋଟେ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଯଦି କାମ ନ କରିବେ ତାହେଲେ ତା ଦେହରେ ବହୁତ ଟଫ୍।
ହୁଁ ହୁଁ ହୁଁ
ସୋ ମୋତେ ସେଇଟା ବେଶୀ ଇନ୍ସପିରେସନ୍ ଲାଗିଲାନି। ଆଉ ଯେହେତୁ ମୁଁ କହିଥିଲି ମୋର ଟିକେ ଡ୍ରଇଂ ପ୍ରତି ଥାଏ ୱିକନେସ୍, ସୋ ଦେଖିଲି ଚିଲଡ୍ରେନ୍ ବୁକ୍ ଟ୍ରଷ୍ଟ ଗୋଟେ ପବ୍ଲିକେସନ୍ ହାଉସ୍, ଆଉ ସେଠି
କ'ଣ ଥିଲା ସେତେବେଳେ ପାରିଶ୍ରମିକ କେତେ ଥିଲା?
ସେତେବେଳେ ଥିଲା
First you get
I was, I think, getting ₹800 per month.
per month.
That is, but ତା ବିଫୋର ଯେଉଁଟା ମୁଁ କରିଥିଲି, ହଁ, ତା ପୂର୍ବରୁ ଯେଉଁଟା କରୁଥିଲି ମୁଁ ସେଇଟା ମୋତେ I was got 3000 something the advertising ଏଜେନ୍ସିରେ, କିନ୍ତୁ ତାର ଏତେ ତାର ଇଏ ଥିଲା ଯେଉଁଟା କି I didn't like that much.
ଘରେ କହିଥିଲେ 800 ଟଙ୍କା ପାଉଛି ବୋଲି ନା? okay. ହୁଁ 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 ହୁଁ
So this is purely academic ଯେଉଁଟା ଆସିଲି ଚିଲଡ୍ରେନ୍ ବୁକ୍ ଟ୍ରଷ୍ଟରେ, because money is not a matter for that moment, କିନ୍ତୁ ଗୋଟେ ଏକ୍ସପୋଜର ଗୋଟେ ଦରକାର, ମାନେ ଗୋଟେ ବହୁତ ମାନେ ବହି ଗୁଡ଼ା ସବୁ କରିବାକୁ ମିଳିଲା।
satisfaction ହବା ଦରକାର। ସେଇ ଯୋଉ ପିଲାମାନଙ୍କ ପାଇଁ କରିଥିଲେ ସେଇମାନଙ୍କ ଭିତରୁ କେହି ଆସି କହିଥିଲେ ଅଙ୍କଲ ଏଇଟା ବହୁତ ଭଲ ଲାଗୁଛି, ସାର୍ ଏଇଟା ତ କୋଉ ଗୋଟେ ବହୁତ ଭାରି ପପୁଲାର ହେଇଥିଲା ପିଲାଙ୍କ ଭିତରେ ଆପଣଙ୍କୁ ସେଇ ସମୟର କାମ କରିବାରେ?
ହଁ, ବହୁତ ବହୁତ ଫିଡ଼ବ୍ୟାକ୍, ବହୁତ ଫିଡ଼ବ୍ୟାକ୍। ଗୋଟେ ଡ୍ରଇଂ ବୁକ୍ କରିଥିଲି ଗୋଟେ ଜ୍ୟାକ୍ ଫ୍ରୁଟ୍ ଉପରେ, ତିନିଟା ସ୍କ୍ୱିରେଲ୍, ସେ ଗୋଟେ ଜ୍ୟାକ୍ ଫ୍ରୁଟ୍କୁ ଖାଉଛନ୍ତି, ତାଙ୍କର ସେ ଅଠା ଗୁଡ଼ା ଲାଗିଯାଉଛି, because ସେ ଜାଣିନାହାନ୍ତି ଏଇଟା କ'ଣ ଜ୍ୟାକ୍ ଫ୍ରୁଟ୍।
ହୁଁ ହୁଁ ହୁଁ
ମାମା ତାକୁ ଆସି ଶିଖାଉଛି, ତାପରେ ତାକୁ କ୍ଲିନ୍ କରୁଛି। ସେଇଟା ବହୁତ ପିଲାମାନଙ୍କୁ ମାନେ they like it very much. ମୋତେ ବହୁତ ମାନେ ତାଙ୍କର ଫ୍ୟାନ୍ ଲେଟର୍ ଲେଖନ୍ତି ଆଉ ବହୁତ ଫିଡ଼ବ୍ୟାକ୍ ତାଙ୍କର ଇଏ।
क्या बात है।
ହଁ,
ଫିଡବ୍ୟାକ୍ କଥା ଯେତେବେଳେ ଉଠିଲାଣି, କେହି ଜଣେ କିଛି କହୁଛନ୍ତି, ଟିକେ ନଜର ପକେଇଦେବା କି ଦୀପକ ଭାଇଙ୍କ ବିଷୟରେ?
ୟେସ୍।
ଦୀପକ ହରିଚନ୍ଦନ ଆମ ବିକେ ଆର୍ଟ କଲେଜର ଜଣେ ପୁରାତନ ଛାତ୍ର ଏବଂ ମୋର ଜୁନିୟର ଥିଲେ। ସେ ପେଣ୍ଟିଂ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲେ। ଦୀପକର କାମ ଗୁଡ଼ିକ ବେସିକାଲି ୱାଟର କଲର୍ ଉପରେ ଥିଲା। ତାର ୱାଟର କଲର୍ କାମ ଗୁଡ଼ିକ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ରହିଥିଲା। ପରବର୍ତ୍ତୀ ସମୟରେ ଦୀପକ ଇଲୁଷ୍ଟ୍ରେସନ୍ ଉପରେ ବେଶୀ କାମ କରିଛନ୍ତି। ବର୍ତ୍ତମାନ ସେ ଯେଉଁ ଇଲୁଷ୍ଟ୍ରେସନ୍ କାମ କରୁଛନ୍ତି, ତାହା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଶୈଳୀର ଏବଂ ଅତି ଉଚ୍ଚ କୋଟିର।
ବହୁତ ବଢିଆ କଥା କହିଲେ। ଇଏ ସାର୍ କିଏ?
ଇଏ ଆମର ବଡ଼ ଭାଇ ଥିଲେ।
ଆଚ୍ଛା,
ଆଉ ବହୁତ ଆଙ୍କର ବି ବହୁତ ଇନ୍ସପିରେସନ୍ ମୁଁ ନେଇଛି। ବହୁତ କାମ କରନ୍ତି, ଆଙ୍କର ଡ୍ରଇଂ ସ୍କିଲ୍ ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ ଇଲଷ୍ଟ୍ରେସନ୍ ବି କରନ୍ତି। ଆଉ ଗୋଟେ ଥିଲେ ବଡ଼ ମାନେ ଇଏ ଇନ୍ସପିରେସନାଲ୍।
ସୋ ଏବେ ଦୀପକ ସାର୍ଙ୍କର କିଏ ଇନ୍ସପାୟାର୍ଡ ପର୍ସନ ରହିଛନ୍ତି କି ନାଇଁ, ୟାଙ୍କ ଭଳିଆ ପେଣ୍ଟିଂ କରିବାର ଅଛି, ୟାଙ୍କ ଭଳିଆ ଆର୍ଟ ଡିରେକ୍ସନ ଦେବାର ଅଛି, ୟାଙ୍କ ଭଳିଆ ଇଲିଷ୍ଟ୍ରେସନ କରିବାର ଅଛି?
To be very honest, ଇଣ୍ଡିଆରେ ତ ଆମ ଫିଲ୍ଡ ବେସିକାଲି ଲିମିଟେଡ୍, ମାନେ ମୋ ଫିଲ୍ଡରେ ତ obviously basically now we are leading the team.
ବହୁତ କମ୍, ଲିମିଟେଡ୍। ହଁ,
ତେଣୁ I look forward to the West. ଆମ ୱେଷ୍ଟରେ ଅଛନ୍ତି, ବହୁତ ଅଛନ୍ତି ଯେଉଁମାନେ କି they are really
Is there any planning କି ଆପଣ ଭାରତ ଛାଡ଼ି ସେପଟେ ଯିବାର କିଛି?
never know, I mean, what the future stores.
Okay,
ତ ଯେମିତି ଆମେ କଥା ହେଉଥିଲେ ମଝିରେ କି କ'ଣ କରିପାରିବେ ଯଦି ପେରେଣ୍ଟସ୍ ମାନେ ଚାହିଁବେ ବା ପିଲାମାନେ ଚାହିଁବେ, କ'ଣ ପଢ଼େଇ ପାରିବେ ସେମାନେ I art ରିଲେଟେଡ୍?
Why not? ହଁ, ସେମାନଙ୍କୁ, ହଁ, ଆର୍ଟ ଯଦି କିଛି ତାଙ୍କର ଅଛି ଇଣ୍ଟରେଷ୍ଟ, ତାହେଲେ ତାଙ୍କୁ ପ୍ଲିଜ୍ ଏନକରେଜ୍ କରନ୍ତୁ first. Don't discourage them, let them ସେ ତାଙ୍କର ସେଇଟା ବାହାରି ଯାଉ, ସେ ଯେଉଁଟା କ'ଣ ସେ କରିବାକୁ ଚାହୁଁଛନ୍ତି ସେଇଟା ଯେତେ ବାହାରିବ। ଆଉ ତାଙ୍କୁ ବେଶୀ ଟେକନ୍ତୁନି କି ତାଙ୍କୁ ବେଶୀ ଡିସ୍କରେଜ୍ କରନ୍ତୁନି।
ଓକେ
ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ତାଙ୍କର କରନ୍ତୁ। ଯେତେବେଳେ ବହୁତ ତାଙ୍କର ନିଜର ଇଣ୍ଟରେଷ୍ଟ ଆସିବ, ଆହୁରି କରିବେ, ଆହୁରି କରିବେ। ତାଙ୍କୁ କିଛି କହିବା ଦରକାର ନାହିଁ। ସେମାନେ ତାଙ୍କୁ ନିଜେ ଶିଖିବେ, ତାଙ୍କ ପୂର୍ବ କାମରେ ଦେଖିକିରି ତାକୁ ଆଗକୁ ବଢ଼ିବାକୁ ଚାହିଁବେ, ଯଦି ତାଙ୍କର ଇଚ୍ଛା ଥିବ।
Yes, of course.
ହଁ,
ସନ୍ତୋଷ ଅଛନ୍ତି ଭୁବନେଶ୍ୱରରୁ ଆମ ସହିତ ଟେଲିଫୋନରେ। Good morning
Good morning, sir.
ଆଜ୍ଞା,
Santosh Kumar Mohapatra from Bhubaneswar.
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
Mister KP, good morning.
ଆଜ୍ଞା ସାର୍, ସାର୍ କ'ଣ ପ୍ରଶ୍ନ?
ଆପଣ ଚିହ୍ନି ପାରିଲେ?
ହଁ ସାର୍, ଜାଣିପାରିଲି ସାର୍, ଆପଣ ବି ଜଣେ କଳାକାର।
ସନ୍ତୋଷ କୁମାର ମହାପାତ୍ର ଫ୍ରମ୍ କେନ୍ଦ୍ରୀୟ ବିଦ୍ୟାଳୟ।
ଆଜ୍ଞା ସାର୍, ଆପଣ ବି ଜଣେ ଆର୍ଟିଷ୍ଟ ଏବଂ ଆମ ସହିତ କିଛି ସମୟ ବିତେଇଥିଲେ ଆମ କାଉଚରେ।
Good morning, Gudi, very very good morning.
ଆଜ୍ଞା sir,
And Deepak ଭାଇ, ନମସ୍କାର।
ନମସ୍କାର।
ଆପଣ ବୋଧେ ମତେ ଦେଖିଲେ ଚିହ୍ନି ପାରିବେ, ଆପଣ ମୋର ସିନିୟର ଥିଲେ ବିକେ କଲେଜରେ।
ଆଚ୍ଛା
ଯାଉ, ଏତେ ପର୍ଯ୍ୟନ୍ତ ତାଙ୍କ ସିନିୟର ମାନେ ଥିଲେ, ଏବେ ଆପଣ ଦୀପକ ଭାଇଙ୍କର ଜୁନିୟର କେହି phone କରିଛନ୍ତି।
Yes, I am a 2 years junior to you.
ଆଚ୍ଛା
ମୁଁ ବର୍ତ୍ତମାନ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ଅଛି।
ଆଚ୍ଛା ଆଚ୍ଛା
ମୁଁ ବହୁତ ଖୁସି ଯେ and first I give to congratulate Mr.
ଆଜ୍ଞା
KP and Gudi to invite you because this is very good platform. ଆଜି କାହିଁ as a teacher in Kendriya Vidyalaya, many parents are they are just going to engineering, doctor.
ଆଜ୍ଞା,
It is one inspiration to the parents that art line ରେ ମଧ୍ୟ ବହୁତ ଭଲ ପ୍ଲାଟଫର୍ମ ଅଛି।
ଆଜ୍ଞା,
I give thanks to Mr. KP and Ms. Gudi to invite you in this nice, wonderful platform.
thank you, thank you, thank you,
thank you
It will be witness for the parents that art is not a small thing.
Correct.
exact,
ଆପଣ ଯୋଉ ଦୀପକ ଭାଇ, ଆପଣ ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି is a very good platform and ଆପଣ ଇନ୍ସପିରେସନ ଦିଅନ୍ତୁ ଯେ ପେରେଣ୍ଟକୁ that ତାଙ୍କ ପିଲାମାନଙ୍କ ପାଇଁ ବହୁତ, କାରଣ ମୁଁ as a teacher I always give inspiration to my students to go different art field like NID, like different field.
ଆଜ୍ଞା, ହୁଁ,
କାହିଁକି ଲୋକ ଜାଣିଛନ୍ତି କେବଳ ଆର୍ଟରେ କେବଳ ଟିଚର ଅଛନ୍ତି, ଖାଲି ପେଣ୍ଟିଂ କିଛି, କିନ୍ତୁ ଆର୍ଟରେ ବହୁତ ଭାଷ୍ଟ ଫିଲ୍ଡ ଅଛି।
କରେକ୍ଟ।
ତ ଏଇଟା ବହୁତ ଗୁଡ ଏକ୍ଜାମ୍ପଲ। ମୁଁ ଆଉ ଥରେ ମୁଁ ଧନ୍ୟବାଦ ଦେବି ମିଷ୍ଟର କେପି ଏଣ୍ଡ ଗୁଡିକୁ, ଆପଣଙ୍କୁ ଇନଭାଇଟ୍ କରିଛନ୍ତି a very nice platform. Thank you.
thank you, thank you,
thank you Santosh ଭାଇ, thank you,
Thank you.
thank
thank you. So Deepak ଭାଇ କିଛି କହିବେ ସନ୍ତୋଷ ଭାଇକୁ ଯୋଉ କଥା କହିଲେ?
ଯୋଉ
ନାଇଁ, ଠିକ କଥା କହିଲେ। ବେସିକାଲି ବହୁତ ଲୋକ ଅନ୍ୟାୟରେ ଅଛନ୍ତି ଯେ ଆମର ଡିଜାଇନ କେବଳ ଆର୍ଟ ମାନେ କେବଳ ଆର୍ଟିଷ୍ଟ ହେବେ, ନହେଲେ ପେଣ୍ଟିଂ କରିବେ।
ଆଉ ସେଇଟା ଭାବନ୍ତି କି ବହୁତ ସେ ପାଠ ପଢ଼ା ତ ବହୁତ ଏକ୍ସପେନ୍ସିଭ ବୋଲି।
Is it? Yeah, it's expensive. ଆପଣ ମେଡ଼ିକାଲ ପଢ଼ୁଛନ୍ତି, ସେଇଟା ବି ଏକ୍ସପେନ୍ସିଭ।
ହଁ, ଇଞ୍ଜିନିୟରିଂ ପଢୁଛନ୍ତି ବି।
ଆଉ ଇଞ୍ଜିନିୟର ପଢ଼ୁଛନ୍ତି ବି ଏକ୍ସପେନ୍ସିଭ। ତାହେଲେ why arts not suppose to be expensive, tell me?
ନାଇଁ, ସେଇ ଦିଟା ପଢିଲା ବେଳେ, ସେଇ ଦିଟା ପଢିଲା ବେଳେ ଭାବି ଦଉଛନ୍ତି ରିଟର୍ନ ଆସିଯିବ,
ହଁ,
ନାଇଁ, ରିଟର୍ନ ଆସିବ,
କମ ସେ କମ କ୍ଲିନିକ କରିକି ଡକ୍ଟର ହେଲେ କ୍ଲିନିକ କରି ବସିଯିବ, ନହେଲେ ସିମେଣ୍ଟ ବିକିକି ଇଞ୍ଜିନିୟର ହେଇଯିବ।
ଆଉ ନହେଲେ ତ ପିଲା ଯିବ ୟୁଏସ୍ ରେ କି ୟୁକେ ରେ ଚାକିରି କରିବ।
କରେକ୍ଟ। କିନ୍ତୁ ଏଥିରେ ଯଦି ଆପଣ କିଛି କଲେ, ଆପଣଙ୍କ ପେଣ୍ଟିଂ ଅଛି ଚାନ୍ସ ଲୁଭ୍ରେ ମ୍ୟୁଜିୟମରେ ବି next to Mona Lisa can be hang, ଯୋଉଟାକି ତାଙ୍କ କେସ୍ରେ ହେଇପାରିବ ନାହିଁ।
ଡେଫିନେଟଲି
ଗୋଟେ ଇଞ୍ଜିନିୟର କି ଗୋଟେ ଡକ୍ଟର କେସ୍ରେ କିଛି ହେଇପାରିବନି।
କେବେ ବି ହେଇପାରିବନି।
So it's a
and ଆମେ କହିବା ଆଉ ବର୍ତ୍ତମାନର ଯୋଉ ଲାଇଫର କ୍ୟାନଭାସଟା ସେଟା ଲିମିଟେଡ୍ ନାହିଁ, ଆପଣ କିଛି ବି ହେଇପାରିବେ ଯଦି ଆପଣଙ୍କ ଡେଡିକେସନ ଥିବ, because field ଏବେ ସବୁ ଜିନିଷର ବଡ଼ ହେଲାଣି।
correct.
ତେବେ ଦୀପକ ଭାଇ, ପ୍ରେମ ହେଇଥିଲା
Of course, being artist ମାନେ ତ ଅବଭିୟସଲି।
ନା? ଆର୍ଟିଷ୍ଟ ମାନେ କେବଳ ଆର୍ଟକୁ ପ୍ରେମ କରନ୍ତି ନା କୌଣସି ମାନେ
ହଁ,
ନାଇଁ, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ।
କୋଉ କ୍ଲାସରେ କୋଉ ଝିଅର ପେଣ୍ଟିଂ ଫାଷ୍ଟ କରିଥିଲେ?
ସେଇଟା I don't remember, to be very honest.
ଆଚ୍ଛା ସ୍କୁଲରେ କି, ଆଚ୍ଛା ସ୍କୁଲରେ ନା କଲେଜରେ?
ଆଉ don't ask me such a controversial. I am now married, happily married, so don't get revisit.
ଆଚ୍ଛା, ହଉ ହଉ, ମ୍ୟାଡମଙ୍କର କେତେଥର ପେଣ୍ଟିଂ କରିଛନ୍ତି?
ନହେଲେ ଘରେ ଗଲେ ଭାଉଜ ଧୋଇବେ।
ବହୁତ କରିଛି ମ୍ୟାଡ଼ାମଙ୍କର,
ତ ସିଆଡୁ
ମାନେ
ବହୁତ କରିଛି।
କମ୍ପ୍ଲେନ ଆସିବାର ନାହିଁ।
ନାଇଁ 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 ନାଇଁ, ବାଧ୍ୟ ନାହିଁ, ମାନେ ଗନ୍ଥି ଇଏରେ ନାଇଁ ନାଇଁ ନାଇଁ, ଖାଇବାକୁ ମିଳିବନି ଆଜି।
ବାଧ୍ୟରେ ନା ତାଙ୍କୁ ମନେଇବା ପାଇଁ? ଖାଇବାକୁ ମିଳିବନି।
ନାଇଁ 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 ନାଇଁ।
ଓକେ, ଏଇଟା ଗୋଟେ କମନ ଥାଏ, ଯେମିତି ସିଙ୍ଗର ଫ୍ରେଣ୍ଡ ମାନେ ଗୋଟେ ଗୀତ ଗାଇଲୁ, ଡାନ୍ସର ମାନେ ଡାନ୍ସ କଲୁ, ଆଉ ଗୋଟେ ଚିତ୍ର କରିଦଉନୁ ଟିକେ, ସାଙ୍ଗକୁ ଗିଫ୍ଟ ଦେବି,
ହଁ ହଁ
ଏମିତି କେତେବେଳେ ହେଇଛି?
ଏମିତି ହେଇଛି?
ହଁ, ହେଇଛି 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 ହେଇଛି। ହଁ, ନାଇଁ ନାଇଁ, କରିଛି ବହୁତ।
କରିଦିଅନ୍ତି ନା ବିରକ୍ତ ଲାଗେ?
କାହାର ବାହାଘର ହେଲା, ଗୋଟେ ଡିଜାଇନ କରିଦିଅ ଗୋଟେ, ଗୋଟେ ବାହାଘର କାର୍ଡ଼ ଗୋଟେ ଡିଜାଇନ୍ କରିଦେ, କି କ'ଣ ଗୋଟେ ଇଏ ହେଲା ବେଳକୁ, ଆଚ୍ଛା ଦୀପକ,
ହଁ, କି ଗିଫ୍ଟ ଦବାର ଅଛି, ଏଇ ଫଟୋଟା ତାଙ୍କର ଟିକେ କପି କରିକି ତାଙ୍କୁ ପୁରା ଯୋଉ ଦିଅନ୍ତି ଗୋଟେ ଗିଫ୍ଟ ବଗେରା,
ହଁ ହଁ କରିଦେ, ହଁ। ତାପରେ ସେଇଟା ଗୋଟେ ରିକ୍ୱେଷ୍ଟ ଆସେ। ଆଉ ଗୋଟେ ଆସେ, ମୁଁ ଯେତେବେଳେ ଦେଖିଦିଏ, ଏ don't do that, ମୁଁ କରିବି ଏଇଟା ଭଲରେ କରି ଗୋଟେ ଦେଲା ବେଳକୁ ସେମାନଙ୍କୁ ଗୋଟେ ଭଲ ଲାଗେ, ଆରେ ଆରେ ବଢ଼ିଆ ହେଇଛି ଏଇଟା ତ, ଏମିତି ମାନେ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି।
ହୁଁ ଓକେ। ଆମେ ଦର୍ଶକମାନଙ୍କୁ ମଧ୍ୟ ବହୁତ ଗୁଡ଼େ କାମ ଆପଣଙ୍କର ଦେଖାଉଛୁ, ଯୋଉଠିକି ସ୍କ୍ରିନରେ ମଧ୍ୟ ବହୁତ ବହୁତ ଗୁଡ଼େ ଜିନିଷ ସେ ଦେଖୁଛନ୍ତି।
ହୁଁ
ଏଠି ଗୋଟେ ଖବରକାଗଜରେ ମଧ୍ୟ ଅଛି। ଖବରକାଗଜରେ ଯୋଉ କାର୍ଟୁନ୍ସ ଗୁଡ଼ିକ ଆସେ, ମାନେ ବହୁତ ଦର୍ଶକ ଏହା ବି ଭାବୁଥିବେ କି କାର୍ଟୁନ୍ସ ଗୁଡ଼ିକ ଆସେ, ସେଇଗୁଡ଼ିକ ଦୀପକ ଭାଇ କରନ୍ତି ନା ଦୀପକ ଭାଇ ପୁରା ପେଜଟାକୁ ଦେଖିବା ପାଇଁ ବାଧ୍ୟ ଥାନ୍ତି?
ହଁ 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 ନାଇଁ, ମୁଁ ସବୁ ମାନେ overall in charge of design, କିନ୍ତୁ କାର୍ଟୁନଟା କରେ ଗୋଟେ, it's a political statement ଗୋଟେ ନ୍ୟୁଜ୍ ପେପରର।
ହୁଁ ହୁଁ
ଯାହାର ଯାହା ଥିମ୍ ଥିବ ସେଇ ଦିନର, ନା ସେମିତି ଆପଣଙ୍କର only political?
ନାଇଁ, ନା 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 ନା, it's a editorial view, ମାନେ ନ୍ୟୁଜ୍ ପେପରର ଏଡିଟୋରିଆଲ ଭ୍ୟୁ ହେଉଛି ସେଇଟା, it should be align with cartoon.
ହୁଁ
ମାନେ କାର୍ଟୁନିଷ୍ଟ ମାନଙ୍କୁ କୁହାଯାଏନି ଯେ ତମେ you have to don't do like this, don't do that, but ଆମର ନ୍ୟୁଜ୍ ପେପର ଗୋଟେ ସ୍କ୍ରିନିଂ ସିଷ୍ଟମ୍ ଥାଏ ଆଣ୍ଡ we no ଆମେ ଏଇ ଲାଇନ୍ରେ ହିଁ କରିପାରିବୁ, ଏଇ ଲାଇନ୍ରେ ପ୍ରୋ ଗଭର୍ଣ୍ଣମେଣ୍ଟ କରିପାରିବୁ କି ଆଣ୍ଟି ଗଭର୍ଣ୍ଣମେଣ୍ଟ କରିବୁ କି ମାନେ ୱାଟ୍ ଏଭର।
ଏକ୍ସାକ୍ଟ। ହୁଁ ହୁଁ
ଆଉ we there limitation draws ଅଛି, ତା ବିୟଣ୍ଡକୁ ଯିବାର ନାହିଁ। ଆଉ ସେଇଟା ହେଉଛି କାର୍ଟୁନିଂ। ଆଉ ବାକି ଡିଜାଇନିଂ ଟୋଟାଲ ନ୍ୟୁଜ୍ ପେପର ତ overall planning A to Z, it's very interesting, very interesting.
Okay, କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର ହେଇଗଲାଣି 22 years, 23।
ବହୁତ ଲମ୍ବା ହେଇଗଲାଣି।
ହଁ,
ବହୁତ ଲମ୍ବା।
ସୋ ମ୍ୟାଡାମ ବି ଆର୍ଟିଷ୍ଟ?
ମ୍ୟାଡ଼ାମ ଆର୍ଟିଷ୍ଟ ରହିକିରି ମୋ ସାଙ୍ଗରେ almost like became an artist.
Okay, so love marriage ଥିଲା କି Arrange marriage?
ତାହେଲେ ସିଏ ସଜେସନ ଦିଅନ୍ତି?
It's a love cum arrange.
ମ୍ୟାଡାମକୁ କୋଉଠି ପାଇଥିଲେ?
ସୋ କୋଉଠି ଦେଖା ହେଇଥିଲେ
ମ୍ୟାଡ଼ାମ ଥିଲେ ଆମର ନେବରର ଥିଲେ, ଆଉ ନେବରର ଥିଲେ, ତାପରେ ଟିକେ ଲାଇକିଂ ଥିଲା ମ୍ୟାଡ଼ାମଙ୍କ ପ୍ରତି।
ହଁ। କେତେ
ତ ଭାବିଲେ ଆଉ କାଇଁ
ଆଉ
ଦିନ ମ୍ୟାଡାମଙ୍କ ପଛରେ ଦୌଡ଼ିବାକୁ ପଡ଼ିଥିଲା ତାଙ୍କ ପେଣ୍ଟିଂ
ପଢ,
ନାଇଁ, ମ୍ୟାଡ଼ାମଙ୍କ ପଛରୁ ଚାଲିଥିଲା, ତାପରେ ସେଠୁ ମୁଁ ତାପରେ ପଳେଇ ଆସିଲି, ଦିଲ୍ଲୀ ପଳେଇ ଆସିଲି।
କରି? କାରଣ ଆପଣଙ୍କ ବେଳେ ତ ଟେଲିଫୋନିକ ପ୍ରେମ ନଥିବ, ଚିଠି ପ୍ରେମ ଥିବ, ଆର୍ଟ ପ୍ରେମ ଥିବ।
ନାଇଁ ନାଇଁ ନାଇଁ, ଟେଲିଫୋନିଂ ନଥିଲା, ଚିଠି ପ୍ରେମ। ବାବା ଭାଇ ବହୁତ କରିଛ ତମେ।
ନିଜର ଏକ୍ସପିରିଏନ୍ସ।
କରେକ୍ଟ।
ସୋ ମ୍ୟାଡାମ କେତେ ଦିନ ଦୌଡ଼େଇଥିଲେ ଆପଣଙ୍କୁ?
ନାଇଁ ନାଇଁ, କେହି କାହାକୁ ଦୌଡ଼େଇ ନାହାନ୍ତି।
ମ୍ୟାଡାମ ଟିକେ ଖୁଲାସା କରୁଛୁ, ଖରାପ ଭାବିବେନି।
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ହଁ, ଗୋଟିଏ ପୁଅ।
ଏବେ ଆପଣଙ୍କର ଗୋଟିଏ ପୁଅ ଆଣ୍ଡ ସିଏ ଆର୍ଟିଷ୍ଟ?
ତ ତାଙ୍କର ପେଣ୍ଟିଂରେ
ନାଇଁ ନାଇଁ ନାଇଁ, ହଁ, ପେଣ୍ଟିଂ ସେ କରୁଛି, ତାର ଡିଜାଇନ୍ ଫିଜାଇନ୍ ଉପରେ ତାର ଅଛି, ବହୁତ ଇଣ୍ଟରେଷ୍ଟ ଅଛି। ଭିଜୁଆଲାଇଜେସନ୍ ବହୁତ ବଢ଼ିଆ କରୁଛି, ଆଉ କମିକ୍ କରୁଛି ସବୁ, ଗ୍ରାଫିକ୍ ନଭେଲ୍ କରୁଛି।
ହୁଁ ହୁଁ
But he is a economist, he studied economics.
Okay.
ଏଠି ଅଜିମ ପ୍ରେମଜୀରୁ ପଢ଼ିଛି, ଏବେ ସରିଲା ତାର, ଏବେ କରିବ ମାଷ୍ଟର ଫାଷ୍ଟର କରିବ କରୁଛି।
ରାଇଟ୍ ନାଉ ଆପଣ ରହୁଛନ୍ତି
ମୁଁ ରହୁଛି ଚେନ୍ନାଇରେ ଏବେ।
ଚେନ୍ନାଇରେ, ଆଣ୍ଡ ସୋ ଚେନ୍ନାଇରେ ସେଠିକାର ଯୋଉ ଅଡିଏନ୍ସ ଅଛନ୍ତି, ଆମ ଓଡ଼ିଆ ଅଡିଏନ୍ସ ଟିକେ ଡିଫରେଣ୍ଟ।
ହଁ ହଁ ହଁ
ସୋ ଓଡ଼ିଶାରେ କେତେବେଳେ ଗୋଟେ ଆର୍ଟ ଏକ୍ଜିବିସନ କରିବାର କିଛି ଯୋଜନା ରଖିଛନ୍ତି କି?
ବା ଏଇ ଯୋଉଟାରେ ଆପଣ କାମ କରୁଛନ୍ତି, ତାର ଆୱାରନେସ୍ କ୍ରିଏଟ୍ ପାଇଁ ଆର୍ଟ କେ ଏତେ ସୁନ୍ଦର ତାର ଭାଷ୍ଟ ଅଛି, ସେଟା ଓଡ଼ିଶାରେ କେବେ ତାର ୱାର୍କସପ୍ ବି ତା ରିଲେଟେଡ୍ କୌଣସି?
ହଁ ହଁ, ଏବେ ହେଲା ନା ଏଟା ଆଜି।
This is a complete workshop ହେଇଗଲା।
This is
ରାଇଟ୍,
ଆଜି said it's a nice platform obviously.
show ଆଗକୁ କିଛି ଏଠି ଓଡ଼ିଶା ପାଇଁ କିଛି କାମ କରିବାର ଯୋଜନା ରଖିଛନ୍ତି କି?
ଓଡ଼ିଶାରେ ସେଇଭଳିଆ କିଛି ଆପଣ ଖୋଲିବା
ଓଡ଼ିଶା ପାଇଁ ମୋର ବହୁତ ଇଚ୍ଛା, କାରଣ ଓଡ଼ିଶାର ଯେଉଁ ନ୍ୟୁଜ୍ ପେପର ଯେତେକ ଅଛି ସେଗୁଡ଼ା ସବୁ ମାନେ ବହୁତ ଚେଞ୍ଜ ହେଇଗଲାଣି ଅବଶ୍ୟ, କିନ୍ତୁ ଦେ ରିକ୍ୱାର ସମ୍ ଆଟେନସନ୍ ଆଉ it require some really professional design inputs ଦରକାର, ଆଉ ଯେଉଁଟାକି ମୋତେ ଲାଗୁଛି ଟିକେ ନ୍ୟାସନାଲ୍ ଲେଭେଲରୁ ଟିକେ ମାନେ କମ୍ରେ ଅଛନ୍ତି ଆଉ ଏକ୍ସପୋଜର୍ ନାହିଁ।
ହୁଁ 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 ହୁଁ
କିନ୍ତୁ ଦେଖିବାକୁ ଗଲେ, ନିଜ ହିସାବରେ ଦେଖିବାକୁ ଗଲେ ବହୁତ ରୋବଷ୍ଟ, ବହୁତ ଚେଞ୍ଜ ହେଇଛି। ଆଗରୁ ଯେଉଁଟା ମୁଁ 15 ବର୍ଷ ତଳେ ଯେଉଁ ନ୍ୟୁଜ୍ ପେପର ଦେଖୁଥିଲି, 10 ବର୍ଷ ତଳେ, ଏବେ ଆମ ଟେକ୍ନୋଲୋଜି ୱାଇଜ୍, ଏଡିଟୋରିଆଲ ୱାଇଜ୍ ଆଉ design has to be little bit improved.
ବହୁତ,
I wish କି ସେଇଟା ଟିକେ ଭଲ କି ଚେଞ୍ଜ ହୁଅନ୍ତା ଆଉ properly.
I Hope so କି ଆଉ 5 ଇୟର୍ସ ପରେ ସେଇଟା ବି ଚେଞ୍ଜ ହେଇଯାଇଥିବ, after 5 years.
Must be, sure, sure, sure.
Okay, ଆମ ସହିତ ସୁଭାଷ ଅଛନ୍ତି ବଡ଼ମ୍ବାରୁ। Good morning.
Deepak ଭାଇ, ଗୁଡ୍ ମର୍ଣ୍ଣିଂ।
Good morning, good morning.
ହଁ ଦୀପକ ଭାଇ, ମୋର କୋଶ୍ଚିନ୍ ଥିଲା, ଆପଣ ଯୋଉ ଡିଜାଇନିଂ କରୁଛନ୍ତି, ଆପଣ ତ ବାହାରେ ରହୁଛନ୍ତି, ଆମେ ଓଡ଼ିଶାରେ କେମିତି ଆପଣଙ୍କ ପାଖରୁ ସୁଯୋଗ ପାଇପାରିବୁ, ମାନେ ଟ୍ରେନିଂ କେମିତି ନେଇପାରିବୁ ଏଇ କାର୍ଟୁନ ଉପରେ?
ହଁ ହଁ, କାର୍ଟୁନ୍ ଉପରେ ଆପଣ କରନ୍ତୁ, କାର୍ଟୁନ୍ କରୁଛନ୍ତି ଯଦି ଆପଣ କରନ୍ତୁ। Every day you draw a cartoon, okay? Politically ଯେଉଁ ଆପଣ ରିଆକ୍ଟ ହେଇକିରି ଆପଣ ସେଇଟା ତାକୁ ଏକ୍ସପ୍ରେସ୍ କରନ୍ତୁ କାର୍ଟୁନ୍ଟାକୁ, ଆଉ ଆପଣ ପିରିୟଡ଼ିକାଲି ପଠେଇ ପାରିବେ ମୋ ପାଖକୁ, I can see it. ମୁଁ I am not a great cartoonist. ମୋର ସବୁ ଗୁଡ଼ାଏ ଅଛନ୍ତି ସବୁ ସାଙ୍ଗ, କାର୍ଟୁନିଷ୍ଟ ସାଙ୍ଗମାନେ ସବୁ ନ୍ୟୁଜ୍ ପେପରରେ, ମୁଁ ତାଙ୍କ ସାଙ୍ଗରେ ସେୟାର କରିପାରିବି ଆଣ୍ଡ ତାଙ୍କର ଇନପୁଟ୍ ବି ଆପଣଙ୍କୁ ପହଞ୍ଚେଇ ପାରିବି।
କେମିତି ପହଞ୍ଚିବ ସେଥିପାଇଁ ବାସ୍ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଥିବି।
ମୋ ସହିତ ଯୋଗାଯୋଗ କରିବେ, ମୁଁ ପହଞ୍ଚେଇ ଦେବି ସାର୍ଙ୍କ ପାଖରେ, ଠିକ୍ ଅଛି? और ବର୍ତ୍ତମାନ ତ ସୋସିଆଲ ହ୍ୟାଣ୍ଡେଲ ଖୋଲା ଅଛି, ସୋ ସୋସିଆଲ ହ୍ୟାଣ୍ଡେଲରେ ଆପଣ କନେକ୍ଟ ହେଇପାରିବେ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏ ସବୁଥିରେ ଆପଣ କନେକ୍ଟ ହେଇପାରିବେ ସାର୍ଙ୍କ ସହିତ ଏବଂ ସାର୍ଙ୍କ ସହିତ କନେକ୍ଟ ହେଲା ପରେ ବାକି ସବୁ କାମ କରିପାରିବେ।
ସାର୍, ଗୋଟେ ପେଣ୍ଟର୍ସଙ୍କର ଗୋଟେ ସ୍ୱପ୍ନ ଥାଏ କି ମୁଁ ସବୁଠୁ ବଡ଼ ବିରାଟ କାନଭାସରେ ଗୋଟେ ପେଣ୍ଟିଂ କରିବି। ସୋ ମାନେ ସେଇଟା ଆଟଲିଷ୍ଟ କୋଉଠି ଗୋଟେ ଲାଗିବ ବା କୋଉଠି ଗୋଟେ
ହୁଁ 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 ହୁଁ
ଆଣ୍ଡ
ଏକ୍ସପୋଜର ହବ, ତଳେ
ହଁ,
ତଳେ ଯୋଉ ଛୋଟ ଅକ୍ଷରରେ
ଲେଖା ହେଇଥିବ
ସେଇ I
ସିଗ୍ନେଚର ଥିବ ସେଠି,
ଛୋଟା ସା ଦୀପକ Srichand,
know, I know, I know.
show ସେମିତି କିଛି ଡ୍ରିମ୍
ନାଇଁ, ଟୁ ଭେରି ଅନେଷ୍ଟ, ଏବେ ସିଗ୍ନେଚର ମୋ ସବୁ କାମରେ ମୋତେ ଲେଖିବାକୁ କରିବାକୁ ପଡ଼ୁନି।
ସେମିତି କ'ଣ ଗୋଟେ ଅଛି?
Newspaper they put signature on behalf of the thing. କିନ୍ତୁ ଯୋଉଟା କହିଲେ ଠିକ୍ ଅଛି, ସେଇଟା ହବ, ସେଇଟା ବହୁତ ମୋର ଅଛି ଆଶା।
ତ ସେଇଟା କ'ଣର ଡ୍ରିମ୍ ରଖିଛନ୍ତି? ମାନେ ସେ ପେଣ୍ଟିଂଟା କ'ଣ ହେଇଥିବା ଦରକାର, like is your dream painting?
ସେଇଟା ଗୋଟେ କ'ଣ ହେଇଥିବ,
ଡ୍ରିମ୍ଟା ଏଇଠି କ'ଣ ଖୁଲାସା କରିବେ?
ନାଇଁ, ମାନେ
ସେଟା ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ ହେଇଥିବ,
ହଁ, କ'ଣ
କ'ଣ ହେଇଥିବ ଗୋଟେ।
କ'ଣ ହେଇଥିବ ଗୋଟେ।
ହେଇଥିବ?
କରେକ୍ଟ।
ସୋ ଆଉ କ'ଣ ସ୍ୱପ୍ନ ରହିଯାଇଛି ବାକି?
ନାଇଁ, ବାକି ଆଉ ଟିକେ ଡେଡିକେଟେଡ୍ ହେଇ କାମ କରିବାକୁ ଭାରି ଇଚ୍ଛା। ଯେହେତୁ ଟାଇମ୍ ଫାଇମ୍ ନାହିଁ ବୋଲି ମୁଁ ଏ ପେଣ୍ଟିଂ କରିପାରୁନି। ଯେଉଁ କହୁଛନ୍ତି ମାନେ ୱାଟର କଲର୍
ଅଫସୋସ ହେଇଯାଉଛି
ସାଙ୍ଗମାନେ କହୁଛନ୍ତି,
ଅଫସୋସ ଆଉ ୱାଟର କଲର୍, ଯେଉଁଟାକି ମୁଁ ବି ଜାଣିନଥିଲି ଏତେ, ମାନେ ଯେ ମୁଁ କରେ, ଏନ୍ଜୟ କରେ ଆଉ ହଁ, କରେକ୍ଟ।
ସାଙ୍ଗମାନେ ଏତେ ପସନ୍ଦ କରୁଥିଲେ ବୋଲି।
ଆଉ ତେଣୁ ସେଇଟା ମୋତେ ଦୁଃଖ ଲାଗୁଛି, ସେଇଟା ବେଶୀ ଟାଇମ୍ ଦେଇପାରୁନି।
ଆପଣଙ୍କ ୟୁଏସପି କୁ ଆପଣ ପାଣିରେ ଟିକେ ବହାଇ ଦଉଛନ୍ତି।
ୱାଟର କଲର୍
ଆଚ୍ଛା, ୱାଟର କଲର କଥା
ଇଫେକ୍ଟ, ତା ସେଇଥିପାଇଁ ଇଫେକ୍ଟଟା ବାହାରୁଛି।
ରାଗନ୍ତି? ରାଗନ୍ତି ଆପଣ?
ନାଇଁ, ମୁଁ ରାଗିନି।
କୌଣସି
କାନ୍ଦନ୍ତି?
ଆପଣ ଏପଟେ କହୁଛନ୍ତି this is a very basic emotion ଗୋଟେ ହ୍ୟୁମାନ୍ ବିଇଙ୍ଗର, କାନ୍ଦ, ରାଗ।
ମା ଭଲ
ଆପଣ ବାଜି ଆପଣ ଛିଙ୍କନ୍ତି?
କୋଭିଡ ଏବେ ସବୁ ଶିଖିଲେ ସମସ୍ତେ କହିବେ କୋଭିଡ ହେଇଯାଇଛି, ଏବେ ଶିଖିବିନି।
ନାଇଁ, ଜମା ଛିଙ୍କନ୍ତିନି। କରେକ୍ଟ।
ସାର୍, ମା ଏତେ ଭଲ ରାଇଟର ବନଜ ଦେବୀ, ତାଙ୍କୁ ଫଲୋ କରି କୌଣସି ଲେଖା ଲେଖିବାର ଯୋଜନା ବା ସେମିତି କେତେବେଳେ ପ୍ରୟାସ କରିଛନ୍ତି?
ନାଇଁ, ମୁଁ ଯେତେବେଳେ ଆସେ ଘରକୁ, ମାଆଙ୍କର ସେ ଘରଟା ଗୋଟେ ଇନଷ୍ଟିଚ୍ୟୁଟ୍ ଭଳିଆ ଲାଗେ, କାରଣ ମାଆଙ୍କର ଯେତିକି ରିକଗ୍ନିସନ୍ ସବୁ ଘରେ ଥୁଆ ହେଇଛି, ସେଇଟା ଦେଖିକି ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟେ ଲୋକ ଏତେ କାହାର ନିଜର ୱିଦାଉଟ୍ ଏନି ଆଡ଼ଭର୍ଟାଇଜମେଣ୍ଟ ତାଙ୍କ ନିଜର ତରଫରୁ ଏତେ ରିକଗ୍ନିସନ୍ ମିଳିଛି, ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି ୱାର୍ଲଡ ୱାଇଡ୍। ଆଉ ସେଇଟା ଦେଖିଲେ ସେଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ଲାଗେ।
ମାନେ ୱିଥ୍ ଫ୍ୟାମିଲିର କାମ, ପିଲାମାନଙ୍କୁ ବଡ଼ କରିବା, ହଁ,
ସେଇଟାରେ କିଛି କମି ରଖିନାହାନ୍ତି, ସେ ସବୁ କରିଛନ୍ତି। ସେଇଟା ଗୋଟେ ମୁଁ
ଆପଣ ଲେଖନ୍ତି?
ଟ୍ରାଏ କରିଛନ୍ତି?
ଲେଖେନି ବେଶୀ, ଟୁ ଭେରି ଅନେଷ୍ଟ।
ଟ୍ରାଏ କରିନାହାନ୍ତି କେବେ?
ନାଇଁ, ହଁ, ଟ୍ରାଏ କରିବା ଭାରି ଇଚ୍ଛା। ଗୋଟେ ଦୁଇଟା ଅର୍ବିଟ୍ ଲେଖିଛି ମୁଁ।
ଓକେ, ଗ୍ରେଟ୍।
ମୋର ଦୁଇ ଚାରିଟା ସାଙ୍ଗ ଚାଲିଯାଇଥିଲେ, ତାଙ୍କ ଉପରେ ଲେଖିଛି ଆଉ ପିପୁଲ୍ ଲାଇକ୍ ଇଟ୍।
ଓକେ,
ତ ନିୟର ଫ୍ୟୁଚରରେ ସେ ଆପଣଙ୍କ ପେଣ୍ଟିଂ ସହିତ ସେ ଲେଖାର କିଛି ପଞ୍ଚ ହେଇକି ଆସିବ
ସେଇଟା
ଆପଣଙ୍କ ନିଜର ହିଁ।
ମୋଷ୍ଟଲି।
ତ ସବୁଦିନ ଆସୁଛି, ଇଲଷ୍ଟ୍ରେସନଟା ତ ଲେଖା ସାଙ୍ଗରେ ଆସୁଛି।
ସେଇଟା ଆପଣଙ୍କ ନିଜସ୍ୱ ଲେଖା ହେଇଥିବ, ସେଇଟା କୌଣସି ଇଏ
ଆଚ୍ଛା, ନିଜସ୍ୱ ଲେଖା, ହଁ, ହୋପ୍ ଟୁ
ହୋପଫୁଲି।
ସୋ ଆଶା କରିବୁ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ ଏବଂ ଆଜି ଆପଣ ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ଆମେ ଯେଉଁ ଡିସ୍କସ୍ କଲେ, ନିହାତି ଭାବରେ ଏଇଟା ସବୁବେଳେ ଆପଣଙ୍କ ମେମୋରିରେ ରହିବ।
ନିଶ୍ଚିତ ରହିବ। This is a nice event.
ତ ୟାକୁ ବି ଯଦି ଆମେ କେବେ ଦେଖିପାରିବା କୌଣସି କାର୍ଟୁନ ମାଧ୍ୟମରେ, ତାହେଲେ we will be happy.
ହଁ, ନାଇଁ, ମୁଁ ବି କହୁଛି ଆପଣଙ୍କୁ ଦିନେ ଡାକିବାକୁ ପଡ଼ିବ ଗେଷ୍ଟ, ମର୍ଣ୍ଣିଂ ଗେଷ୍ଟ କରିକିରି, କାରଣ ଲାଷ୍ଟ 5 ଇୟର୍ସ ଆପଣ ରିଲେଣ୍ଟଲେସଲି କରୁଛନ୍ତି ଏ ପ୍ରୋଗ୍ରାମଟା, ଆଉ ଛୁଟି ବି ନେଇପାରୁନଥିବେ। ତେଣୁ basically you are the guest of today's show. ତେଣୁ ଆମ ଭଳିଆ କେବେ ନ୍ୟୁଚର ଆମକୁ ଡାକିବେ ଯଦି, ଆମେ will question you
Thank you sir, it's honor.
Yes sir,
and will question you some really good question, ଯେଉଁଟାକି ଆପଣ ଲୋକ ଆହୁରି ଜାଣିବେ, ଆପଣଙ୍କ ଟିଆରପି ଆହୁରି ବଢ଼ିବ।
thank you very much sir for your valuable time ଏବଂ ଆପଣଙ୍କ ଯାହା ସ୍ୱପ୍ନ ରଖିଛନ୍ତି ସ୍ୱପ୍ନ ପୁରା ହଉ।
ନମସ୍କାର,
Thank you, thank
thank you, thank you.
Thank you so much.
you. ନମସ୍କାର ଦୋସ୍ତ। ଇଏ ତ ଥିଲେ ଆଜି ଆମ ସହିତ ନ୍ୟାସନାଲ ଲେଭେଲରେ ନାଁ କରିଥିବା ଆମ ଓଡ଼ିଆ ପୁଅ ଦୀପକ ହରିଚନ୍ଦନ। ତେବେ ଆସନ୍ତାକାଲି କିଏ ରହିବେ ଦେଖିବାକୁ ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା। ଏମିତି ଯଦି କିଛି କୁ ଜାଣିଛନ୍ତି ଆପଣ, ସେ ଆପଣଙ୍କ ଅଞ୍ଚଳରେ ଅଛନ୍ତି ବା ସେମିତି କିଛି ନାଁ କରିଛନ୍ତି ଆଉ ଯାହାଙ୍କୁ ଏଇ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ମୋ ନମ୍ବର ଅଛି, ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। Thank you very much, bye bye.
Have a good day.